ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ Sudhanshu. National Eligibility cum Entrance Test NEET ପରୀକ୍ଷାରେ ଅନିୟମିତତାକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ପରୀକ୍ଷାକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନିଟ୍ ପ୍ରଶ୍ନପତ୍ର ପ୍ରଘଟ କରିଥିବା ଚାରି ଅଭିଯୁକ୍ତଙ୍କୁ ବିହାର ପୋଲିସ ଗିରଫ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଆଶାୟୀ ପ୍ରାର୍ଥୀ ଅଛନ୍ତି। ପଚରାଉଚରା ପରେ ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି, ପରୀକ୍ଷାର ଦିନକ ପୂର୍ବରୁ ସେମାନେ ପ୍ରଶ୍ନପତ୍ର ପାଇଥିଲେ ଏବଂ ଭଲ ଫଳ ପାଇଁ କେବଳ ପ୍ରଶ୍ନର ଉତ୍ତର ମନେ ରଖୁଥିଲେ। ଆଶାୟୀଙ୍କୁ ପରୀକ୍ଷା ପୂର୍ବଦିନ ରାତିରେ ପ୍ରଶ୍ନର ଉତ୍ତର ମନେ ରଖିବାକୁ କୁହାଯାଇଥିଲା। ତେବେ ସେମାନେ ଯେବେ ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ଦେଖିଥିଲେ, ତାହା ପୂର୍ବ ରାତିରେ ଦେଖିଥିବା ପ୍ରଶ୍ନପତ୍ର ସହ ସମାନ ଥିଲା ବୋଲି ଗିରଫ ଅଭିଯୁକ୍ତ କହିଛନ୍ତି। ନିଟ୍ ପରୀକ୍ଷା ଫଳ ବାହାରିବା ପରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆଉ ପ୍ରଶ୍ନପତ୍ର ଲିକ୍ ଏବେ ପ୍ରମାଣ ମିଳିବା ପରେ ପରୀକ୍ଷା ଦେଇଥିବା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଆଶା ଓ ବିଶ୍ୱାସ ଭାଙ୍ଗି ପଡ଼ିଛି। ବାସ୍ତବରେ ପ୍ରଶ୍ନପତ୍ର ଲିକ୍ ପଛରେ କିଏ ମାଷ୍ଟରମାଇଣ୍ଡ, ତାକୁ ଗିରଫ କରିବାକୁ ଦାବି ହୋଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନିଟ୍ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯିବ, କୌଣସି ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଖେଳାଯିବ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧ। ଛାତ୍ରଛାତ୍ରୀମାନେ ଏନେଇ ନିଶ୍ଚିନ୍ତ ରୁହନ୍ତୁ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ପରୀକ୍ଷାର୍ଥୀଙ୍କ ହିତ ପାଇଁ ପଦକ୍ଷେପ ନେବେ। ଖୁବ୍ ଶୀଘ୍ର ନିଟ୍ ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ପରୀକ୍ଷାର୍ଥୀମାନେ କୌଣସି ଦ୍ୱନ୍ଦ୍ୱ ନ ରଖି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପରୀକ୍ଷାକୁ ନେଇ ବିବାଦ ଭିତରେ ୟୁଜିସି ନେଟ୍ ପରୀକ୍ଷା ବାତିଲ କରାଯାଇଛି। ପରୀକ୍ଷା ହେବାର ଦିନକ ପରେ ଅନିୟମିତତା ଯୋଗୁଁ ପରୀକ୍ଷାକୁ ରଦ୍ଦ କରାଯାଇଛି। ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିରୋଧୀ ବିଜେପିକୁ ଘେରିବା ସହ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେଶର 317 ସହରର 1205 କେନ୍ଦ୍ରରେ ୟୁଜିସି ନେଟ୍ ପରୀକ୍ଷାର ଆୟୋଜନ କରାଯାଇଥିଲା। 11 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ନିଟ୍ ପରୀକ୍ଷା ପେପରର ଲିକ୍ ମାମଲାରେ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ପଦାକୁ ଆସୁଛି। ଏହା ସହ ପ୍ରତିଦିନ କିଛି ନା କିଛି ନୂଆ ଅଭିଯୋଗ ମଧ୍ୟ ଆସୁଛି। ଏହି ମାମଲା ଏବେ କୋର୍ଟରେ ଥିବାବେଳେ ଯାଞ୍ଚ ପ୍ରକ୍ରିୟାର ପରିସର ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଏହି ମାମଲାରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ନିଟ୍ ବିବାଦ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ନିଟ୍ ବିବାଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର କେସି ମହାନ୍ତି ଅଛନ୍ତି ଶିକ୍ଷାବିତ୍ ଆମ ସହିତ ଅଛନ୍ତି ପ୍ରକାଶ ରଥ, ରାଜ୍ୟ ବିଜେପିର ମୁଖପାତ୍ର, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପ୍ରଦୀପ ପ୍ରମାଣିକ, କ୍ୟାରିୟର କନସଲଟାଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ପ୍ରକାଶ ରଥ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ରଥ, ବାସ୍ତବରେ ଯେଉଁ ବିବାଦ ଏବେ ଦିନକୁ ଦିନ ମୁଣ୍ଡ ଟେକୁଛି, ରାଜନୈତିକ ବିବାଦ ଦେଖାଦେଲାଣି, ଏପଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ବିବାଦ ଆସିଲାଣି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି ନିଟ୍ ପରୀକ୍ଷାକୁ ନେଇକି, ଏବଂ ଏପଟେ ଅନ୍ୟ ପରୀକ୍ଷା ଗୁଡ଼ିକୁ ମଧ୍ୟ ସରକାର ବାତିଲ କରିସାରିଲେଣି। ବାସ୍ତବରେ ଯଦି ଆମେ କହିବା, କେନ୍ଦ୍ର ସରକାର ଶିକ୍ଷାକୁ ଗୋଟେ ଗୁରୁତ୍ୱ ଦେଉଥିଲା ବେଳେ ଆଜି ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିବା, ବାସ୍ତବରେ ଏହା ଗୋଟିଏ ଦୁର୍ଘଟଣା ଆମେ କହିବା ନା ଏହା ଗୋଟିଏ ପୂର୍ବ ଯୋଜନା ଅନୁଯାୟୀ ଏ କାର୍ଯ୍ୟ କରାଯାଇଥିଲା?
ଦେଖନ୍ତୁ, ଏତେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁକି ଇଏ ଗୋଟେ ଷଡ଼ଯନ୍ତ୍ର, ସୁଚିହ୍ନିତ ଷଡ଼ଯନ୍ତ୍ର। ଏବଂ ବିଶେଷ କରି ଯେତେବେଳେ ନୂଆ ସରକାର ଗଠନ ହେଇଛି କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ, ତାଙ୍କୁ ମଧ୍ୟ ବଦନାମ କରିବା ପାଇଁ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏବଂ କିଛି ଅସାଧୁ ଲୋକ ଯେଉଁମାନେ, ଆପଣ ଦେଖିଥିବେ ପ୍ରଶ୍ନପତ୍ର ଲିକ୍ଟା ଗୋଟିଏ ଏବେକା ଘଟଣା ନୁହଁ। ବିହାର ଏବଂ ୟୁପିରେ, ବିଶେଷ କରି ସେଇ ଦୁଇଟି ରାଜ୍ୟରେ ଏବଂ ଓଡ଼ିଶାରେ ମଧ୍ୟ କେତେଥର ହେଇଛି, ପ୍ରଶ୍ନପତ୍ର ଲିକ୍ କରିଦିଆଯାଏ ତା ପୂର୍ବରୁ। ତେଣୁ ଯେତେବେଳେ ଇଏ ଗୋଟିଏ ଏନ୍ଟିଏକୁ ଦାୟିତ୍ୱ ଦିଆଯାଇଛି, ସିଏ ଗୋଟିଏ ସ୍ୱତନ୍ତ୍ର ଅନୁଷ୍ଠାନ।
ହଁ।
ତେଣୁ ତାକୁ ଦାୟିତ୍ୱ ଯେତେବେଳେ ଦିଆଯାଇଛି ନିଟ୍ ପରୀକ୍ଷାକୁ କରିବା ପାଇଁ ସୁସଂଗଠିତ ଢଙ୍ଗରେ,
ହଁ।
ତାକୁ ବଦନାମ କରିବା ପାଇଁ ଏବଂ କିଛି ଅସାଧୁ ଲୋକ ଯେଉଁମାନେ ଏଇଭଳି କାମ କରନ୍ତି, ତାଙ୍କର ଯାହାର କାମ ଏଇଆ, ସେମାନେ ଏସବୁ କାମ କରିଛନ୍ତି।
ହୁଁ
ତେଣୁ ଏହା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା, ଏହା ଗୋଟିଏ ଷଡ଼ଯନ୍ତ୍ର ଏବଂ ଏହାକୁ ନେଇକି ମୁଁ ପ୍ରଥମେ ପିଲାମାନଙ୍କୁ, ଯେଉଁମାନଙ୍କର ଅଭିଭାବକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ ଯେ ମୋଦି ସରକାର ବା ଆମର କେନ୍ଦ୍ର ଶିକ୍ଷା ବିଭାଗ କେବେ ହେଲେ ସେମାନଙ୍କ ପ୍ରତି ଅନ୍ୟାୟ ହେବାକୁ ଦେବ ନାହିଁ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡାନ୍ସ ମଧ୍ୟ ରହିଛି, ତାଙ୍କର ଷ୍ଟ୍ରକ୍ଚର ମଧ୍ୟ ରହିଛି ଏବଂ ନିଶ୍ଚୟ ଭାବରେ ସେ ପିଲାମାନଙ୍କର ଭବିଷ୍ୟତ କିପରି ଭାବରେ ସୁରକ୍ଷିତ ରହିବ ଏବଂ ସେମାନେ କିପରି ଭାବରେ ପୁଣି ଥରେ ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବେ, ଏସବୁ ବ୍ୟବସ୍ଥା ହେବ।
ହୁଁ ହୁଁ
ଏବଂ ଆପଣ ଯେଉଁ ଗ୍ରେସ୍ ବିବାଦ ଥିଲା ତାହା ମଧ୍ୟ ତୁଟି ଯାଇଛି, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ହଁ
ଏବଂ ଆପଣ ଆଉ ଯେଉଁ କଥା କହିଲେ, ୟୁଜିସିର ନେଟ୍ ଯେଉଁ ପରୀକ୍ଷା ବାତିଲ କରାଗଲା, ନିଜ ଆଡ଼ୁ କରାଯାଇଛି।
ହଁ, ବାତିଲ କରାଯାଇଛି। ହୁଁ
ଏଥିରେ ୟୁଜିସି ନିଜେ କରିଛି ଯେ ସେ ଦେଖିଲା କିଛି ଅସଙ୍ଗତି ରହିଛି, ତେଣୁ ସେ ତାକୁ ନିଜେ ବାତିଲ କଲା ଏବଂ ସିବିଆଇକୁ ମଧ୍ୟ ତଦନ୍ତ କରିବାକୁ ଦେଲା।
ହଁ, ଓକେ,
ତେଣୁ ଏଭଳି ଘଟଣା ଆଗରୁ ଘଟିଛି, କଂଗ୍ରେସ ଶାସିତ ରାଜ୍ୟରେ ଘଟିଛି, ଅଣ ଏନ୍ଡିଏ ରାଜ୍ୟରେ ମଧ୍ୟ ଘଟିଛି।
ହଁ,
କିନ୍ତୁ ଏହା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ ଭାବୁଛି ଏବଂ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି, ସରକାର ମଧ୍ୟ ଏହାକୁ ହାଲକା ଭାବରେ ନେଇନାହାନ୍ତି, ଅତ୍ୟନ୍ତ ଗମ୍ଭୀର ଭାବରେ ନେଇଛନ୍ତି।
ହୁଁ
ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଥିରେ ଷଡ଼ଯନ୍ତ୍ର ଯେଉଁ ଦିଗ ଖୋଲୁଛି ବୋଲି ଆପଣ କହୁଛନ୍ତି, ଆପଣ ଦେଖିବେ ବିହାରରେ ଯେଉଁଭଳି ଭାବରେ ଆରେଷ୍ଟ କରାଯାଇଛି, ତାଙ୍କ ଭିତରୁ ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କର ସମ୍ପର୍କୀୟ ବା ସେମାନଙ୍କର ସାଙ୍ଗ ବୋଲି ସେଥିରେ ପ୍ରମାଣିତ ହୋଇଛି, ଯେଉଁମାନେ ଆରେଷ୍ଟ ହେଇଛନ୍ତି ଏବଂ ଯାହା ନାଁରେ ଅଭିଯୋଗ ରହିଛି।
ହଁ
ତେଣୁ ଯଦିଓ ଏଇଟା ପ୍ରାରମ୍ଭିକ ସ୍ତରରେ ହେଇଛି ଅଭିଯୋଗ, ମୁଁ ତାକୁ ମାନେ ସୁନିଶ୍ଚିତ କରୁନାହିଁ, କିନ୍ତୁ ଗୋଟେ ମୁଁ ଯେଉଁ ଷଡ଼ଯନ୍ତ୍ର ଦିଗକୁ ଇସାରା କରୁଥିଲି, ଏହି ଷଡ଼ଯନ୍ତ୍ର ଦିଗକୁ ଏହା ଯାଉଛି ଏବଂ ଏଭଳି କଥାକୁ କେବେ ବରଦାସ୍ତ କରାଯିବ ନାହିଁ, ପିଲାମାନଙ୍କର ଭବିଷ୍ୟତ ସହିତ କେବେ ଖେଳାଯିବ ନାହିଁ ଏବଂ ସେମାନଙ୍କର ଭବିଷ୍ୟତ କିପରି ଭାବରେ ସୁରକ୍ଷା ରହିବ, ସେମାନେ କିପରି ଭାବରେ ପରୀକ୍ଷା ଦେବେ, କାଉନସିଲିଂ ଆରମ୍ଭ ହୋଇଛି ଏବଂ ଏମାନେ ତ ଗୋଟେ ପଢ଼ିବା କଥା, ଏଇଟା ପାସ୍
ଆପଣଙ୍କ ହିସାବରେ ଇଏ ଗୋଟିଏ ଷଡ଼ଯନ୍ତ୍ର ଥିଲା ଏବଂ ନିଶ୍ଚୟ ଭାବରେ ଗୋଟେ ପିଲାମାନଙ୍କ ପାଇଁ ତ ନିଶ୍ଚୟ ଭାବରେ ଏ ସ୍ଥିତି ଠିକ୍ ନୁହଁ, କିନ୍ତୁ ୟା ଗୋଟିଏ ଷଡ଼ଯନ୍ତ୍ର ଥିଲା। ଯେହେତୁ ସରକାର ନୂତନ ଭାବରେ ତୃତୀୟ ଥର ଭାବରେ ନୂଆ ସରକାର ଆସିଛି, ଏଭଳି ମୁହୂର୍ତ୍ତକୁ ନେଇକି ଏମାନେ ଗୋଟିଏ ଷଡ଼ଯନ୍ତ୍ର କରିଛନ୍ତି, ଯାହାକି ଆପଣଙ୍କ ମତ ସେ କ୍ଷେତ୍ରରେ ମୁଁ ହଁ
ଗଠନ ଆଜ୍ଞା। ଏବଂ ଯେଉଁ କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆସିକରି ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଯେଉଁ ଏନ୍ଟିଏକୁ ଯେଉଁ ସେ ତ ନୂଆ ସଂସ୍ଥା ଗୋଟେ ହେଇଛି, ତାକୁ ମଧ୍ୟ କିପରି ଭାବରେ ସୁସଂଗଠିତ କରାଯିବ, ତାର କାର୍ଯ୍ୟଶୈଳୀରେ ସୁଧାର ଅଣାଯିବ, ସେଠି କିଭଳି ଭାବରେ ବିଶେଷଜ୍ଞମାନେ ରହିବେ, ସେଥିପାଇଁ ଗୋଟେ କମିଟି କରାଯିବ ଏବଂ ସେମାନେ ବିଭିନ୍ନ ପରାମର୍ଶ ଦେବେ।
ହଁ ହଁ, ଓକେ,
ସେଥି ନେଇକି ମଧ୍ୟ ଏନ୍ଟିଏକୁ ଆହୁରି ସୁସଂଗଠିତ କରାଯିବ, ଆହୁରି ସ୍ୱଚ୍ଛ କରାଯିବ। କାରଣ ଆପଣ ଦେଖନ୍ତୁ, ଆମେରିକାର ପେଣ୍ଟାଗନରୁ ମଧ୍ୟ ଚୋରି ହେଇଯାଉଛି ତଥ୍ୟ, ଇସ୍ରାଏଲ ସବୁଠୁ ଶକ୍ତିଶାଳୀ ଗୋଇନ୍ଦା ତାର ମୋସାଦରୁ ମଧ୍ୟ ତଥ୍ୟ ଚୋରି ହେଇଯାଉଛି।
ହଁ
ତେଣୁ ଭାରତବର୍ଷରେ ଯେଭଳି ଭାବରେ ଏତେ ବଡ଼ ଦେଶ, ଏତେ ଲୋକ, ଏତେ ବ୍ୟବସ୍ଥା ଏବଂ ଆମର ସଂଘୀୟ ବ୍ୟବସ୍ଥା, ତା ଭିତରେ ଇଏ ଯଦିଓ ସ୍ୱାଭାବିକ ଘଟଣା ନୁହଁ, ତଥାପି କିଛି ଖଳ ଲୋକ ସବୁବେଳେ ଚିନ୍ତା କରନ୍ତି ସରକାରକୁ ବଦନାମ କରିବା ପାଇଁ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁକି ଏବଂ ରାଜନୈତିକ ବିବାଦକୁ ନେଇକି ମଧ୍ୟ ସେମାନେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଏବଂ ଅଭିଭାବକମାନଙ୍କର ସ୍ୱପ୍ନକୁ ନଷ୍ଟ କରିବାକୁ ଚାହାନ୍ତି।
ହଁ, ନିଜ ରାଜନୈତିକ ଫାଇଦା ପାଇଁ। ଓକେ,
ତେଣୁ ଏଭଳି ଲୋକଙ୍କୁ କିଭଳି ଭାବରେ ଦମନ କରାଯିବ, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ ଆଇନର ଜାଲ ଭିତରକୁ ଅଣାଯିବ, ସେ ବ୍ୟବସ୍ଥା କରାଯିବ ଏବଂ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖା
ଭାବୁଛନ୍ତି ସିବିଆଇ ତଦନ୍ତ ହେଲେ ଯେଉଁମାନେ ପଛରେ ଥିବେ ସେମାନଙ୍କ ମଧ୍ୟ ସାମ୍ନାକୁ ଆସିଯିବେ, ସିବିଆଇ ତଦନ୍ତ କରାଗଲେ ଏସବୁ।
ନିହାତି ନିହାତି ଏବଂ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷା ରଖାଯିବ। ଏ ଦିଗରେ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ।
ଓକେ, ମୋ ତ କେସି ମହାନ୍ତି ଅଛନ୍ତି, ଡକ୍ଟର କେସି ମହାନ୍ତି ଶିକ୍ଷାବିତ୍ ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତି, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ନିଟ୍ ଏକ୍ଜାମକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ପରବର୍ତ୍ତୀ ସମୟରେ ୟୁଜିସି ନେଟ୍କୁ ମଧ୍ୟ ରଦ୍ଦ କରିଦିଆଯାଇଛି, ବାସ୍ତବରେ ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କଠାରୁ ଏଇ ଯେଉଁ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରିଦିଆଗଲା, ଏକୁ ରଦ୍ଦ କରିଦିଆଗଲା।
ସେ ତ ୟୁଜିସି ନେଟ୍ ବାତିଲ କରାଗଲା।
ହଁ
ଯେଉଁ ନିଟ୍ ପରୀକ୍ଷା, ମେଡ଼ିକାଲ ପ୍ରବେଶିକା ପରୀକ୍ଷା, ଏ ପାଇଁ ଆମ ଦେଶରେ ପିଲାମାନଙ୍କ ପାଖରେ ଏତେ କ୍ରେଜ୍ ରହିଛି, ବର୍ଷ ବର୍ଷ ଧରି 3 ଥର 5 ଥର ଲେଖା ପ୍ରିପେୟାର କରୁଛନ୍ତି ପିଲାମାନେ।
ହଁ ହଁ
ଗୋଟେ ଡାକ୍ତର ହେବା ପାଇଁ ଯେଉଁ ସ୍ୱପ୍ନ ଆମ ଦେଶରେ, ଏଇ ଯେଉଁମାନେ ପିଲାମାନେ ମାଟ୍ରିକ ପାସ୍ କରି ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଏତେ କ୍ରେଜ୍ ରହିଛି, 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ।
ହଁ
ସରକାର ମଧ୍ୟ ଏଇ ଯେଉଁ ଆମର 2017 ମସିହାରୁ ଏନ୍ଟିଏଟାକୁ ଫର୍ମ କଲେ ଏବଂ 19 ମସିହାରୁ ଏନ୍ଟିଏ ଏଇଟାକୁ ପରୀକ୍ଷା କରୁଛି। ଆଗରୁ ଏଇଟାକୁ ୟୁଜିସି କରୁଥିଲା ପରୀକ୍ଷା।
ହୁଁ
CBSE କରୁଥିଲା ପରୀକ୍ଷା, CBSE board ଏ ପରୀକ୍ଷା କରୁଥିଲେ, ନିଟ୍ ଆଉ JEE ପାଇଁ ପରୀକ୍ଷା କରୁଥିଲେ। କିନ୍ତୁ ଏଇଟାକୁ ଆହୁରି ସ୍ୱଚ୍ଛତା ଏବଂ ଆହୁରି ପିଲାଙ୍କ ପାଖରେ କମ୍ପିଟିସନଟା ଭଲ, ଯେମିତି ଆମର କୁହାହେଉଥିଲା ଯେ ଆମ ଦେଶରେ ପ୍ରାୟ ଏଇ 24 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରୁ ପ୍ରାୟ ମାନେ କୋଚିଂ ଫାସିଲିଟି ପାଉନାହାନ୍ତି ଅର୍ଦ୍ଧାଧିକ ପିଲା, ଯେଉଁମାନେ ନିଜେ ଗାଁ ଗହଳିରେ ସେମାନଙ୍କ ପାଠର ମାନେ ସେମାନଙ୍କ ଅର୍ଥ ଅଭାବ ରହିଛି। ତେଣୁ ସେଥିପାଇଁ NTA ମଧ୍ୟ କେତେ ଭଲ ଗାଇଡ଼ଲାଇନ୍ କରିଥିଲା ଯେ ସବୁ ଯାକ ସିଲାବସଟାକୁ ରିଡ୍ୟୁସ୍ କରାହେଇଛି ଏବଂ ସିଲାବସରେ ଆମର ଫାଉଣ୍ଡେସନ୍ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ 60% ପଡ଼ିବ, 40% ଯେଉଁ ଏକ୍ସଟ୍ରା ଯେଉଁ ଟେକ୍ନିକାଲ କୋଶ୍ଚିନ୍ ପଡ଼ିବ, ଏସବୁ କରାହେଇଥିଲା। ଏଥିରେ ପିଲାମାନଙ୍କ ପାଇଁ ବହୁତ ଭଲ କାର୍ଯ୍ୟ କରାହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁମାନେ ଅଛନ୍ତି ସବୁବେଳେ ଏଇ ଯେଉଁ ଖଳନାୟକ, ଯେଉଁ ଖଳ ପ୍ରକୃତି ଲୋକ ଅଛନ୍ତି, ସବୁବେଳେ କୋଶ୍ଚିନ୍ ଲିକ୍ କରାଇବେ। ଚାରିଆଡ଼େ ଭାରତବର୍ଷ ଚାରିଆଡ଼େ ବିଭିନ୍ନ ପରୀକ୍ଷା ସବୁ ଲିକ୍ ହେଉଛି। ଉତ୍ତରପ୍ରଦେଶ କେତେ ବଡ଼ ୟା ଭିତରେ ହେଇଛି ଯେଉଁ ଗଣ୍ଡଗୋଳ ଚାଲିଛି। ଏଇ ଯେଉଁ ନିଟ୍ ପରୀକ୍ଷାଟା ଏ ବର୍ଷ ଯେଉଁଟା ଏଇ ଯେଉଁ ଗଣ୍ଡଗୋଳଟା ହେଲା ଏବଂ ତାପରେ ଯେଉଁ ପଦକ୍ଷେପ ନେଲା ବା ସୁପ୍ରିମକୋର୍ଟ ଯେଉଁ ଯାହା କହିଲେ, ଯେଉଁ 1563 ପିଲାଙ୍କୁ ଆଉ ଥରେ ଗ୍ରେସ୍ ମାର୍କ ଦେବେନି, ଆଉ ଥରେ ପରୀକ୍ଷା କରିବେ, ସେଇଟା ଟିକେ ମୋ ମନରେ ଟିକେ ମାନେ ମୋତେ ସାଟିସ୍ଫାକ୍ସନ୍ ଲାଗୁନି।
ହଁ ହଁ
ଏଇଥିପାଇଁ ପରୀକ୍ଷା ତ ଗୋଟେ କମନ୍ ପରୀକ୍ଷାରେ ହୁଏ ଯେ 1563 ପିଲା ପୁଣି ଆଉ ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଦେବେ, ହୁଏତ ସେଥିରୁ ପିଲାମାନେ କିଛି ଅଧିକା ଏ ପିଲାଙ୍କଠୁ ଆଗେଇ ଯାଇପାରନ୍ତି। ସବୁବେଳେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟଟା ଗୋଟିଏ କୋଶ୍ଚିନ୍ ଗୋଟିଏ ପରୀକ୍ଷା ହେବା ଦରକାର, ଆଉ ତା ପାଇଁ ଆମେ ସବୁ ପଦକ୍ଷେପ ନେବା ଦରକାର। ଏବେ ଯେଉଁ ଗ୍ରେସ୍ ନେଲେ, ଗ୍ରେସ୍ ସୁପ୍ରିମକୋର୍ଟ କାଟିଦେଲା, ଠିକ୍ କଲେ, କିନ୍ତୁ ଏଇ ଯେଉଁ 1563 ପିଲା ଆଉ ଥରେ ପରୀକ୍ଷା ଦେବେ, ହୁଏତ ସେମାନେ ଏମାନଙ୍କଠୁ ଅଧିକା ମାର୍କ ରଖିକି ପୁଣି କିଛି ପିଲା ଯେଉଁମାନେ ସିଲେକ୍ଟ ହେବାକୁ ଯାଉଛନ୍ତି ତାଙ୍କୁ ପୁଣି ସୁପରସିଡ୍ କରିପାରନ୍ତି।
ଓକେ
ଏଥିରେ ପିଲାମାନଙ୍କର ଯେଉଁ ଆବେଗ ରହିଛି, ମୁଁ ଜଣେ ପାଠ ଲାଇନ୍ ଲୋକ ହିସାବରେ ମୁଁ ଦେଖୁଛି, ମୋତେ ବହୁତ ବ୍ୟଥିତ କରୁଛି ଏଇଥିପାଇଁ ଯେ ଏଇ ଯେଉଁ ପରୀକ୍ଷାଟା ଏ ବର୍ଷ ଯେମିତି ହେଲା, ତା ଦେହରେ ବହୁତ ପିଲା, କାହିଁକିନା ଆମେ ତ ଦେଖିଲେ କେବଳ ହରିୟାଣା, ଦିଲ୍ଲୀ, ଛତିଶଗଡ଼ ବାହାରିଲା, ବିହାର ବାହାରିଲା, ଆଉ କୋଉଠି ନ ହେଇଥିବ କିଏ କହିବ?
ଓକେ।
ଏଇଟା ତ ଆମେ ତ ବର୍ତ୍ତମାନ ହଁ ଆହୁରି କୋଉଠି ବି ହେଇଥିବ।
ତେଣୁ ଆପଣଙ୍କ ହିସାବରେ ସମସ୍ତ ପରୀକ୍ଷାକୁ ମାନେ ଯେତିକି ପରୀକ୍ଷା ପୂର୍ବରୁ ହେଇଛି, ହଁ
ମୋର ପର୍ସନାଲ ମତ ଥିଲା, ସୁପ୍ରିମକୋର୍ଟ ଦେଇଛନ୍ତି ସେ ତ ମୁଁ ତ କିଛି କହିପାରିବିନି, ଗୋଟେ ଶିକ୍ଷକ ହିସାବରେ ମୋର ପର୍ସନାଲ ମତ ଥିଲା ଏଇ ପରୀକ୍ଷାଟା ଯଦି ସମ୍ପୂର୍ଣ୍ଣ ବାତିଲ କରି ଆଉ ଥରେ ପରୀକ୍ଷା କରାହେଇଥାନ୍ତା, ଗୋଟିଏ ପରୀକ୍ଷା ପୁଣି ଥରେ ହେଇଥାନ୍ତା।
ହଁ, ସମସ୍ତଙ୍କ ପାଇଁ ଗୋଟିଏ ପରୀକ୍ଷା ପୁଣି ଥରେ ହୁଅନ୍ତୁ।
କାରଣ ଦେଖନ୍ତୁ, ଆମର ଯେତେବେଳେ ହେଇଥିଲା କରୋନା ହେଇଥିଲା, ସେତେବେଳେ ତ ଶିକ୍ଷାବର୍ଷ କେତେ ପୁଣି ଡିଲେ ହେଇଥିଲା, ଆଉ 3 ମାସ 4 ମାସ ଲେଟ୍ରେ ହେଇଥାନ୍ତା, ଶିକ୍ଷାବର୍ଷ ଆରମ୍ଭ ହେଇଥାନ୍ତା, ଆଉ ଥରେ ଆଡ଼ମିସନ୍ ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ହଁ
ଅବଶ୍ୟ ବହୁତ ସରକାରଙ୍କ ପାଇଁ ବହୁତ ଇଏ କଷ୍ଟ ବ୍ୟାପାର, ପରୀକ୍ଷା ଆଉ ଥରେ ଆରେଞ୍ଜ କରିବା ବହୁତ କଷ୍ଟ, ସିଏ ତ ନିଶ୍ଚିତ ସତ।
ହଁ
କିନ୍ତୁ ଏଇ ଯେଉଁ ପିଲାମାନେ, କିଛି ପିଲାମାନେ ଆମର ଦେଖୁଛନ୍ତି ଯେଉଁ କୋଟାରେ ଯେଉଁ ପିଲାମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଏସବୁ କଥା କ'ଣ, ଏଇ ଯେଉଁ ମାନେ କେତେ ସିରିୟସ୍ ପାଠ ପାଇଁ, ପିଲାମାନେ ପାଠ ପାଇଁ କେତେ ସିରିୟସ୍, ଏହାକୁ ଏତେ ଖାମଖିଆଲ ଢଙ୍ଗରେ ଆମେ ତାକୁ ନେବାନି।
ହଁ।
ସୁପ୍ରିମକୋର୍ଟ ଭ୍ୟୁ ଆମେ ତ ପର୍ସନାଲ କିଛି କହିପାରିବେ।
ତେଣୁ ଆପଣଙ୍କ ହିସାବରେ ଯେଉଁମାନେ ଆଗରୁ ପରୀକ୍ଷା ଦେଇସାରିଛନ୍ତି, ହୁଏତ ଏଥରକ ପରୀକ୍ଷା ହେଲେ ଏମାନଙ୍କର କୋଶ୍ଚିନ୍ କୋଉ ଢାଞ୍ଚାର ଆସିବ, ଏମାନଙ୍କର ମାର୍କିଂ,
ମୋ ହିସାବରେ ସବୁବେଳେ ଗୋଟେ କମନ ସିଲେକ୍ସନ ପାଇଁ that should be single question and examination at the same time, that should be held.
ହଁ, single, ହଁ
ଯେଉଁ ପିଲାଙ୍କର ପ୍ରୋବ୍ଲେମ୍ ହେଲା, 15ଟା ପିଲା ଲେଟ୍ ହେଲା, ଫେଟ୍ ହେଲା, ଏଇ ଯେଉଁ କଥା ହେଲା, ତା ପାଇଁ ତ କ'ଣ ଏଭଳିଆ କିଛି ଗୋଟେ ସିଷ୍ଟମ୍ କରିହେବ ନାହିଁ ଆମର, ମାନେ କାହିଁକି ଲେଟ୍ ହେଲା ତା ପାଇଁ ପ୍ରିକସନ୍ ନିଆଯାଇପାରିଥାନ୍ତା। ସେମାନେ ଆଗରୁ ଅଧଘଣ୍ଟା ଆଗରୁ ତ ଅଛି ପହଞ୍ଚିବା ଟାଇମ୍, କ'ଣ ହେଲା ମୁଁ ତ ସେ ଡିଟେଲ୍ ସେ ଜଣାପଡ଼ିବ, କିନ୍ତୁ ସେଥିରେ ଆଲାଉ କରିବା ଉଚିତ ନଥିଲା।
ହଁ ହଁ, ନିଶ୍ଚୟ। ଯେହେତୁ ଗୋଟେ ଯାଞ୍ଚ କମିଟି ବର୍ତ୍ତମାନ କେନ୍ଦ୍ର ସରକାର କରିଛନ୍ତି ଏବଂ ସେ ଯାଞ୍ଚ କରିବ ଏସବୁ ଦିଗକୁ,
ନାଇଁ, ସେ ତ ଯେଉଁ ଯାଞ୍ଚ କମିଟି କରିଛନ୍ତି ସେ ଆଗ ଫ୍ୟୁଚରରେ ପିଲାଙ୍କର ଯାହା ଭଲ ରହିବ, କିନ୍ତୁ ଏଇ ବର୍ଷ ପିଲାମାନେ କିଛି ପିଲା, ହଁ, ସେ କିଛି ପିଲା ମେଣ୍ଟାଲ ଆଗୁନି ଅଛନ୍ତି।
ଯେଉଁମାନେ ଅଲରେଡି ପରୀକ୍ଷା ଦେଇସାରିଛନ୍ତି।
ବହୁତ ପିଲା ତାଙ୍କର ଯେଉଁ କଟ୍ ଅଫ୍ ମାର୍କ ଆଗେ ଆସୁଥିଲା 600 ଉପରେ ହେଇଗଲେ ଆମର ଏଇ ଓଡ଼ିଶା ମେଡ଼ିକାଲ SCB ପାଇଯାଉଥିଲେ, 650 ଉପରେ ହେଲେ ଏମ୍ସ ପାଇଯାଉଥିଲେ।
ହଁ ହଁ,
ଏଥର 720କୁ 720 67 ପିଲା ରଖିଲେ, ଏ ତ ସ୍କାମ୍, ପୁରା କ୍ଲିଅର ସ୍କାମ୍।
ଓକେ,
ଆଗରୁ ଗୋଟେ ଦୁଇଟା ପିଲା ହାର୍ଡଲି ରଖୁଥିଲେ, ସେଇ 20 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଥିଲେ ସବୁବେଳେ, ଗୋଟେ ଦୁଇଟା ପିଲା ହାର୍ଡଲି ରଖୁଥିଲେ, ନହେଲେ ପ୍ରାୟ 620 720ରୁ ପାଖାପାଖି 650 680 702 ଏମିତି ରଖୁଥିଲେ।
ହଁ।
ମାନେ 720 720 67 ଜଣ, ଏଟା କ୍ଲିଅର କେସ୍ ଅଫ୍ ମାନେ
ତେଣୁ ଆପଣଙ୍କ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କ ମତ ରହୁଛି, ଯଦି ପରୀକ୍ଷା ହେବ ଗୋଟିଏ ପରୀକ୍ଷା ହଉ, ସମସ୍ତଙ୍କ ପାଇଁ ହଉ। ଯଦିଓ ଆମେ ବର୍ତ୍ତମାନ ସମୟରେ ପରୀକ୍ଷାକୁ ବାତିଲ କରାଯାଇଛି, କିନ୍ତୁ ଯେଉଁ ପରୀକ୍ଷା ଗୁଡ଼ିକ ପୂର୍ବରୁ ହେଇସାରିଥିଲା, ଯେଉଁ ଅଞ୍ଚଳରେ ଏଇ ଘଟଣା ସାମ୍ନାକୁ ଆସିନାହିଁ, ହଁ, କାଉନସିଲିଂ ପ୍ରକ୍ରିୟା ଜାରି ରହିବ।
ଏକା ସମୟରେ ହବ। ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଯେ କାଉନସିଲିଂ ଚାଲିବ, ବର୍ତ୍ତମାନ ଯେଉଁ ପିଲାମାନେ ଯେଉଁ ଚାଲିବ, କିନ୍ତୁ ଏହା ଦେହରେ କିଛି ପିଲା ଧରନ୍ତୁ ଲାଷ୍ଟ ଇୟର କଟ୍ ଅଫ୍ ମାର୍କ ଦେଖିଲେ ଏଇଟା ବହୁତ କେତେ ଅଧିକା ଆଗକୁ ଅଛି।
ହଁ, ଓକେ,
ଆଚ୍ଛା, ତାହେଲେ ସେଇ ପିଲା କେତେ ଜଣ ଯଦି ସ୍କାମ୍ରେ, ଆମେ ତ ସ୍କାମ୍ ଜଣାପଡ଼ିଲା 8-10ଟା ଜାଗାରେ, ଆହୁରି ବହୁତ ଜାଗା ସ୍କାମ୍ ହେଇଥିବ ମୋତେ ଲାଗୁଛି।
ହଁ, ନିଶ୍ଚୟ ଭାବରେ। ହଁ,
ତାହେଲେ ଯେଉଁ ପିଲାମାନେ ଜେନୁଇନ୍ ପିଲା ସେମାନେ ସଫର କଲେ, ସେମାନଙ୍କ ମାନେ ଫ୍ରଷ୍ଟ୍ରେସନ୍ ଲାଇଫ୍ ଗଲା, ମାନେ 3-4 ବର୍ଷ ଧରି ପ୍ରିପେୟାର କରୁଛନ୍ତି, ପାଉନାହାନ୍ତି।
ଓକେ। ହଁ, ଯଦି ଯେଉଁମାନେ ପାଠ ପଢ଼ିଛନ୍ତି ଦିନ ରାତି ଲାଗିକି, ଯଦି ସେମାନଙ୍କୁ ମେଡ଼ିକାଲରେ ସିଟ୍ ନ ମିଳିବ, କିନ୍ତୁ ଯେଉଁମାନେ ପଇସା ଦେଇକି କୋଶ୍ଚିନ୍ ପତ୍ର ପାଇଛନ୍ତି ଏବଂ ଅଧିକ ମାର୍କ ରଖିଛନ୍ତି, ଯଦି ସେମାନଙ୍କୁ ସିଟ୍ ମିଳିବ, ନିଶ୍ଚୟ ଭାବରେ ଏମାନଙ୍କ ମନରେ ଗୋଟେ ଫ୍ରଷ୍ଟ୍ରେସନ୍ ଆସିବ ନିଶ୍ଚୟ ଭାବରେ।
ତେଣୁ ହଁ କିନ୍ତୁ ଏଇ ଯେଉଁ ଡିଲେ ପାଇଁ କିଛି ପ୍ରୋବ୍ଲେମ୍ ନଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଆଉ ଥରେ, ସୁପ୍ରିମକୋର୍ଟ ଆଉ ଥରେ ଅର୍ଡ଼ର କରିଥାନ୍ତେ ପରୀକ୍ଷା ପାଇଁ, ବହୁତ ଭଲ ଲାଗିଥାନ୍ତା ମୋତେ।
ଓକେ, ହଁ,
ମୋର ପର୍ସନାଲ ଭ୍ୟୁ ଯେ ଏଇଟା ଆଉ ଥରେ ପରୀକ୍ଷା ହେବା ଉଚିତ ଥିଲା।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ତା ପୂର୍ବରୁ ପୁଣି ଜାଣିବାକୁ ଚାହିଁବି, ପ୍ରକାଶ ରଥ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ପ୍ରକାଶ ରଥ, ବାସ୍ତବରେ ଯେଉଁ ଦିଗ କଥା ଶିକ୍ଷାବିତ୍ ଡକ୍ଟର କେସି ମହାନ୍ତି ଉଠାଉଛନ୍ତି, ଯଦି ପରୀକ୍ଷା ହେବ ଗୋଟିଏ ପରୀକ୍ଷା, ଯେହେତୁ ଏଇଟା ଗୋଟିଏ କମନ୍ ଏଣ୍ଟ୍ରାନ୍ସ ହେଉଛି, ତାଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ଏମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ବିବାଦ ଭିତରୁ ଆସିଲା ପରେ ଯେଉଁମାନଙ୍କର ଆଉଥରେ ପରୀକ୍ଷା ହେବାକୁ ଯାଉଛି ସେମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନପତ୍ର। ଏଇଟା ଗୋଟିଏ କମନ୍ ଯେଉଁ ଆମେ ଏଣ୍ଟ୍ରାନ୍ସ ଟେଷ୍ଟ କହୁଛେ, ତାକୁ ଏଇ କଥା ଗୁଡ଼ିକ ଖାପ ଖାଉନାହିଁ।
ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, କିଛି ଖଳ ଲୋକଙ୍କର ଏସବୁ ଅଭ୍ୟାସ ଥିଲା କେମିତି ଭାବରେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ, କେତେ ପିଲାଙ୍କ ଜୀବନ ନଷ୍ଟ ହେବ, 24 ଲକ୍ଷ ପିଲାଙ୍କର ଜୀବନ ନଷ୍ଟ ହେବ, ଏବଂ ତା ସହିତ ମଧ୍ୟ ତାଙ୍କ ଅଭିଭାବକମାନଙ୍କର ମଧ୍ୟ ତାଙ୍କ ଉପରେ ମଧ୍ୟ ମେଣ୍ଟାଲ ପ୍ରେସର ପଡ଼ିବ ଏବଂ ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇଯିବେ।
ହଁ ହଁ, ନିଶ୍ଚୟ ଭାବରେ। ହଁ,
ତେଣୁ ଇଏ ଯେଉଁ ଲୋକମାନେ ସବୁବେଳେ କାଳେ କାଳେ ରହିଛନ୍ତି ଏବଂ ତାହାକୁ ସୁଧାର ଅଣାଯାଇଛି 10 ବର୍ଷ ଭିତରେ ବହୁତ କିଛି କଥା।
ହୁଁ
ଡକ୍ଟର ମହାନ୍ତି ଯେଉଁ କଥା କହିଲେ, NTAକୁ ମଧ୍ୟ ସେଥିପାଇଁ କରାଯାଇଥିଲା ପାରଦର୍ଶିତା ଆଣିବା ପାଇଁକି, ଏ ଯେଉଁ ନିଟ୍ ପରୀକ୍ଷାରେ ଏବଂ ବିଭିନ୍ନ ପରୀକ୍ଷାରେ ମଧ୍ୟ ପାରଦର୍ଶିତା ଆଣିବା ପାଇଁ।
ହୁଁ
କିନ୍ତୁ ତା ଭିତରେ ମଧ୍ୟ କିଛି ଲୋକ ଖଳ ଲୋକ ରହିଛନ୍ତି। ମୁଁ ଯେଉଁ ତେଣୁ ସୁପ୍ରିମକୋର୍ଟ ଯେହେତୁ ଏଥିରେ ହସ୍ତକ୍ଷେପ କରିଛି ଏବଂ ତାର ନିର୍ଦ୍ଦେଶନାମା ରହିଛି, ତାକୁ ତ ସରକାର ଆଉ କିଛି ବଦଳି ଦେଇପାରିବେ ନାହିଁ। କିନ୍ତୁ ଯେଉଁ 1500 ପିଲାଙ୍କ କଥା କହୁଥିଲେ, ତାଙ୍କର ମଧ୍ୟ ଗୁଡ଼ିଏ ଅଭିଯୋଗ ରହିଛି, ତାଙ୍କ ସିଷ୍ଟମ୍ ଖରାପ ହେବା, ତାଙ୍କର ଲେଟ୍ରେ ଆସିବା, ଏସବୁ ବ୍ୟବସ୍ଥା ରହିଛି ଏବଂ ପରୀକ୍ଷାପତ୍ର ପ୍ରଘଟ ହେଇଯିବା କଥା, ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି।
ହୁଁ ହୁଁ
ତେଣୁ ଯେଭଳି ଭାବରେ ମେଧାବୀ ଛାତ୍ରମାନଙ୍କର ବା ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର କିପରି ଭାବରେ ଭବିଷ୍ୟତ ନଷ୍ଟ ନ ହେବ ଏବଂ ଯେଉଁମାନେ ପଇସା ଦେଇକରି ଡାକ୍ତରୀ ପାଠ ପଢ଼ିବା ପାଇଁକି ପଇସା ଦେଇକରି ପ୍ରଶ୍ନପତ୍ର କିଣୁଛନ୍ତି, ସେମାନଙ୍କ ଅଭିଭାବକମାନେ ମଧ୍ୟ ସତର୍କ ହେବା ଦରକାର, ଅନ୍ୟ ଅଭିଭାବକମାନେ ମଧ୍ୟ ସତର୍କ ହେବା ଦରକାର। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଧରନ୍ତୁ କେନ୍ଦ୍ର ସରକାର ବା NTA ଯେଉଁ ବ୍ୟବସ୍ଥାଟି କରିଛି ତାକୁ ତ ଲାଗୁ କରିବେ ନା। ଆମର ତ 13ଟି ଯେତିଟା ରାଜ୍ୟରେ ପରୀକ୍ଷା ହେବ ସେଠି ତ ଲୋକାଲ ପ୍ରଶାସନ ବା ଲୋକାଲ ସରକାର ତ ତାକୁ କରିବେ ନା।
ହଁ, ହୁଁ ହୁଁ
ତେଣୁ ସେ ପ୍ରଶାସନ ଭିତରେ ମଧ୍ୟ ଯେଉଁ ଢୋଲ ଭିତରେ ମଶା ଭଳି କିଛି ଲୋକ ରହିଛନ୍ତି, ସେମାନଙ୍କୁ କିପରି ଭାବରେ ଠାବ କରାଯିବ ଏବଂ ପ୍ରଶାସନ କିଭଳି ଭାବରେ ଶକ୍ତ ହେବ, ପ୍ରଶ୍ନପତ୍ର ଲିକ୍ ହେଇଯିବ ଯାଇପାରିବ ନାହିଁ, ସେ ଦିଗରେ ମଧ୍ୟ ପ୍ରଶାସନ ରହିବା ଦରକାର। ଏବଂ
ଯେଉଁଟା କୁହାଯାଉଛି NTAର କିଛି ଅଧିକାରୀ ୟା ପଛରେ ଅଛନ୍ତି ଏବଂ ତାଙ୍କ ଯଦି ଚିତ୍ର ସାମ୍ନାକୁ ଆସେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ଦେହରେ ଥାଇପାରନ୍ତି, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉଛି।
ହଁ
ସେଠି ସମସ୍ତ ପ୍ରକାର ସବୁ ବର୍ଗର ବିଶେଷଜ୍ଞମାନେ ରହିବେ ଏବଂ ତାକୁ କିପରି ଭାବରେ ଆହୁରି ସୁଧାର ଅଣାଯିବ, ଆହୁରି ପାରଦର୍ଶିତା ଅଣାଯାଇପାରିବ ସେ ବ୍ୟବସ୍ଥା କରାଯିବ।
ହଁ,
ତାକୁ ଗୁରୁତ୍ୱ, ତାକୁ ତା ମାନେ ନୁହଁ ଯେ ଏଇ ଯେଉଁ 24 ଲକ୍ଷ ପିଲାଙ୍କ ଭାଗ୍ୟ ସହିତ ଖେଳାଯିବ।
ଓକେ,
ତେଣୁ ଆଉଥରେ ସୁପ୍ରିମକୋର୍ଟର ଯାହା ଗାଇଡ଼ଲାଇନ୍ ରହିଛି, ସରକାରଙ୍କର ଯାହା ନିଷ୍ପତ୍ତି ରହିବ, ଯାହା ବିଶେଷଜ୍ଞଙ୍କ ମତ ରହିବ, ସେଇ ହିସାବରେ ହେବ। ତେଣୁ ମୁଁ ପୁଣି ଥରେ ନିବେଦନ କରିବି ଆପଣମାନଙ୍କ ମିଡ଼ିଆ ଜରିଆରେ, ଆମେ ଆଗରୁ ମଧ୍ୟ ନିବେଦନ କରିଛୁ, ଶିକ୍ଷାମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏଥିରେ ଅଭିଭାବକମାନେ ବା ପିଲାମାନେ ବ୍ୟସ୍ତ ହେବା ଉଚିତ ନୁହଁ, ଷ୍ଟ୍ରେସ୍ ନେବା ଉଚିତ ନୁହଁ। ତେଣୁ ସେମାନଙ୍କ ଭବିଷ୍ୟତ କେବେ ହିଁ ନଷ୍ଟ ହେବାକୁ ସରକାର ଦେବେ ନାହିଁ। ତେଣୁ ସେମାନେ ପୁଣି ଥରେ ପରୀକ୍ଷାର ସାମ୍ନା କରନ୍ତୁ, କାଉନସିଲର ସାମ୍ନା କରନ୍ତୁ, ସାମିଲ ହୁଅନ୍ତୁ ଏବଂ ପୁଣି ତାଙ୍କ ଭବିଷ୍ୟତ ଗଢ଼ନ୍ତୁ।
ନିଶ୍ଚୟ ଭାବରେ। ଡକ୍ଟର କେସି ମହାନ୍ତି, ବାସ୍ତବରେ ଆମେ କହୁଛେ ଏଇଟା ଗୋଟେ ବଡ଼ ପରୀକ୍ଷା ଗୋଟେ, ଏଇ ଯେଉଁ ନିଟ୍ ଏକ୍ଜାମ କଥା କହୁଛେ, ଏ ପରୀକ୍ଷା ପାଇଁ ଏମିତି କେଉଁ ଜାଗାରେ ତ୍ରୁଟି ରହିଗଲା, ଏମିତି ଗୋଟେ ପରୀକ୍ଷା ଯାହା ଉପରେ ସମସ୍ତଙ୍କ ନଜର ଥାଏ ଏବଂ ପରୀକ୍ଷାଟି କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ ସେ ଦିଗକୁ ମଧ୍ୟ ଯେଉଁ ସଂସ୍ଥା ଏହାର ଦାୟିତ୍ୱରେ ଅଛି ସେ ଦିଗକୁ ମାନେ ପ୍ରାଥମିକତା ଦେଇଥାଏ ଏବଂ ସରକାରଙ୍କ ମଧ୍ୟ ନଜର ଥାଏ ୟା ଉପରେ। ତଥାପି ଏତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ତାର ପ୍ରଶ୍ନପତ୍ର ଲିକ୍ ହେବା ବାସ୍ତବରେ କିଛି ଅଧିକାରୀଙ୍କର
ଶୁଣନ୍ତୁ,
ଏଥିପାଇଁ ଦାୟୀ ଆମେ କରିପାରିବା ନା ପୁରା ବ୍ୟବସ୍ଥାକୁ ଆମେ ଦାୟୀ କରିବା?
ଆକ୍ଚୁଆଲି NTA ଯେଉଁଟା National Testing Agency government form କରିଛନ୍ତି, କେତେ ମେଟିକୁଲସଲି, କେତେ ଭଲ ଭାବରେ କରାହେଇଛି।
ହଁ ହଁ,
ସେଥିରେ ବହୁତ ଶିକ୍ଷାବିତ୍ ମାନେ ଯେଉଁ ୟୁପିଏସ୍ସିର ଚେୟାରମ୍ୟାନ୍, ଯେଉଁ ମେମ୍ବର ମାନେ ଅଛନ୍ତି, ଦେଖିବେ ବହୁତ ବଡ଼ ବଡ଼ ନାମଜାଦା ଶିକ୍ଷାବିତ୍ ମାନେ ସେମାନେ ମେମ୍ବର ସବୁ ଅଛନ୍ତି।
ଓକେ, ହଁ
ଏବଂ ସେମାନେ ଗୋଟେ ସିଷ୍ଟମଟା କେତେ ବଢ଼ିଆ ଭାବରେ କରାହେଇଛି, ଆପଣ ମେଟିକୁଲସ୍, ମୁଁ ଜାଣିଛି ପରୀକ୍ଷା ସେଣ୍ଟରକୁ ପିଲାମାନେ ଯିବେ ଗୋଟେ ଘଣ୍ଟା ଆଗରୁ, ତାଙ୍କର କୌଣସି ମାନେ କୌଣସି କପିବାର ପ୍ରଶ୍ନ ନଥିବ, ହାତରେ କିଛି ଜିନିଷ ନେଇନଥିବେ, କେତେ ଗାଇଡ଼ଲାଇନ୍ ସୁନ୍ଦର ଅଛି।
ହଁ ହଁ,
କିନ୍ତୁ ଏଇ ଯେଉଁ 1563 ପିଲା ଅନଫର୍ଚୁନେଟଲି ଏମାନେ ହୁଅନ୍ତା ଯଦି ପ୍ରୋବ୍ଲେମ୍ ହେଲା ତାଙ୍କର, ଯଦି ଆମର ଯେଉଁ କମ୍ପ୍ୟୁଟର ତାଙ୍କୁ ଦିଆହେଇଛି ସେଇଟା ଯଦି ଖରାପ ହେଲା, ତାହେଲେ ପିଲାଙ୍କ ତ କିଛି ଦାୟୀ ନାହିଁ ନା, ଏ ତ ଗଭର୍ଣ୍ଣମେଣ୍ଟ ଦାୟୀ।
ଓକେ,
ତେଣୁ ସେଇଟା ପାଇଁ ଆହୁରି ମେଟିକୁଲସଲି ଦେଖିବା ଥିଲା ଏବଂ ଯେଉଁ ଲୋକ ସେ ପରୀକ୍ଷା ଚାର୍ଜରେ ଥିଲେ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେଲେ ସୋ that ଆଉ ଏଭଳିଆ ହେବନି।
କଣ୍ଡକ୍ଟ କରୁଥିଲେ, ହଁ
ଏଇ ଯେଉଁ ପିଲାମାନଙ୍କ ଦୋଷ କିଛି ନାହିଁ ନା, 1563 ପିଲାଙ୍କର ଆମେ ତ କହୁଛେ, ମୁଁ ତ ଏଇ ଯେଉଁ ପରୀକ୍ଷା ଆଉ ଥରେ କରାହେଉଛି ଏ ତ ଠିକ୍ ନୁହେଁ ବୋଲି ଭାବୁ, ମାନେ ସିଷ୍ଟମଟା ଠିକ୍ ହେବନି, କିନ୍ତୁ ତାଙ୍କର କ'ଣ ଦୋଷ?
ହଁ, ହୁଁ
How their future will be safeguard ପିଲା 1563 ପିଲାଙ୍କ।
ହୁଁ,
ତେଣୁ NTA ଠିକ୍ କଲା ତାଙ୍କୁ ଗ୍ରେସ୍ ମାର୍କ ଦିଆହେବ, କିନ୍ତୁ ସୁପ୍ରିମକୋର୍ଟ କଲା ଗ୍ରେସ୍ ନ ଦେଇ ଆଉ ଥରେ ପରୀକ୍ଷା ଦିଆଯାଉ।
ହଁ ହଁ,
ଗ୍ରେସ୍ ମାର୍କ ତ ଆଦୌ ଠିକ୍ ନଥିଲା, ବରଂ ଇଏ ଟିକେ ବେଟର ହେଲା ପରୀକ୍ଷା ଦେବ।
ହୁଁ
କିନ୍ତୁ ଏଗେନ୍ ଆମେ ଯଦି ଦେଖିବା ସେଇ 1563 ପିଲାଙ୍କୁ ଯଦି ଟିକେ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ଆଉ ଟିକେ ସହଜ ହେଇଗଲା, କାହିଁକିନା ଏ ସମସ୍ତେ ପାଠ ପଢ଼ୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଯେତିକି ସିଟ୍ ଏମାନଙ୍କ ପାଇଁ କାଉନସିଲିଂ ହେଉଛି, ସେମାନେ ଯଦି ଅଧିକା ନମ୍ବର ରଖିଲେ କିଛି ପୁଣି ତଳ ପିଲା କଟିଯିବେ।
ହୁଁ,
ତେଣୁ ସେଇଟା ବହୁତ ପିଲାଙ୍କ ମଧ୍ୟ କ୍ଷୋଭ ଆସିବ। ଯଦି ଗୋଟିଏ ସମୟରେ ପରୀକ୍ଷା ହେଇକି ଏସବୁ ହେଇଥାନ୍ତା, ଏସବୁ କିଛି ଉପୁଜି ନଥାନ୍ତା, ଏବେ କେବେ ଉପୁଜୁ ନଥିଲା।
କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ଆମେ କରୋନା ଟାଇମ୍ ଦେଖିଥିଲେ ସେ ସମୟରେ ମଧ୍ୟ କିଛି ମାସ ପାଇଁ ଘୁଞ୍ଚି ଯାଇଥିଲା ପରୀକ୍ଷା ବା ଶିକ୍ଷା ବ୍ୟବସ୍ଥା, କିନ୍ତୁ ବର୍ତ୍ତମାନ ସମୟରେ ନାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆଉ ଥରେ ପରୀକ୍ଷା ହେଉଛି, ତାର ରେଜଲ୍ଟ ଆସିବ, ତାପରେ ସେମାନେ ମେଡ଼ିକାଲରେ ଆଡମିସନ୍ କରିବେ, ସେମାନଙ୍କର କ୍ୟାରିୟର ଉପରେ ସେଭଳି କିଛି ଇମ୍ପାକ୍ଟ ପଡ଼ିପାରେ କି ଭାବୁଛନ୍ତି?
ହଁ, ନାଇଁ ସୁପ୍ରିମକୋର୍ଟ ତ ଦେଲେନି ସେଇଟା, ଆମେ ଆଉ କାହିଁକିନା ମୁଁ କିଛି ଅସୁବିଧା ନାହିଁ, ପଡ଼ିବ ନାହିଁ, ପଡ଼ିବ ନାହିଁ। ଦେଖନ୍ତୁ ବର୍ତ୍ତମାନ ଯାହା ନ୍ୟୁଜ୍ ପେପର ଆମେ ଦେଖୁଛେ, ବିଭିନ୍ନ ବିରୋଧୀ ଦଳମାନେ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ପରୀକ୍ଷାଟା ଆଉଥରେ କ୍ୟାନସଲ୍ କରି ଆଉଥରେ କରାଯାଉ।
ହଁ, ଗୋଟିଏ ପରୀକ୍ଷା କରାଯାଉ।
ମୋର ପର୍ସନାଲ ଭ୍ୟୁ ମଧ୍ୟ ସେୟା, କାହିଁକିନା ଆଉ ଥରେ ବର୍ତ୍ତମାନ ଦେଖନ୍ତୁ ଜୁନ୍ ମାସ, ଆଉ ଥରେ ପରୀକ୍ଷା ହେଲେ ଜୁଲାଇରେ ହେବ ପରୀକ୍ଷା, ରେଜଲ୍ଟ ବାହାରିବ ଅଗଷ୍ଟ।
ହଁ,
ଏଇ ତ ଦେଖନ୍ତୁ ଆମର ଆଉ ଗୋଟେ ଦେଖନ୍ତୁ ଏଠି ଯେଉଁ ଗୋଟେ କନସ୍ପିରେସି ଭଳିଆ ଲାଗୁଛି, ଜୁନ୍ ମେ 5ରେ ପରୀକ୍ଷା ହେଲା ଥିଲା, ମେ ଜୁନ୍ 10 ଜୁନ୍ 14 ନାମ ବାହାରିବାକୁ ଥିଲା, କିନ୍ତୁ ଜୁନ୍ 4 କେମିତି ବାହାର କରିଦେଲେ ଏତେ ଆଗୁଆ? ମାନେ ସେମାନେ ଯାହା ଡିକ୍ଲେୟାର କରନ୍ତି NTA JEE main ବି ଏକଦମ ସେଇ ଡେଟ୍ରେ ବାହାରେ, ଏଇଟା ଦେଖନ୍ତୁ ଆଗକୁ ବାହାରି ଯାଇଛି। ତେଣୁ ଏବେ ବି ଯଦି ପୁଣି ଆଉ ଥରେ ସୁପ୍ରିମକୋର୍ଟ ଦେଇଥାନ୍ତେ ପରୀକ୍ଷା ଆଉ ଥରେ ଜୁଲାଇରେ କରି ଅଗଷ୍ଟରେ କରି ପୁଣି ପାଠପଢ଼ା ଅକ୍ଟୋବର ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? କିଛି ଅସୁବିଧା ହେଇନଥାନ୍ତା। ପୁଣି ଛୁଟିକୁ ସେମାନେ ମ୍ୟାନେଜ କରିପାରିଥାନ୍ତେ, ଛୁଟିକୁ ଏ କରିକି ସେ କୋର୍ସ ସବୁ କଭରେଜ ହେଇପାରିଥାନ୍ତେ। କରୋନା ବେଳେ ତ ସେମିତି ହେଲା ନା। ଆଉ ତେଣୁ ଏଇଟା ତ ଏଇ ଡିସିସନ୍ ନେଇଛନ୍ତି, କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ବହୁତ ଦୁର୍ଭାଗ୍ୟଜନକ, ଏଥିରେ ପିଲାମାନଙ୍କର ଭବିଷ୍ୟତ ବହୁତ ମାନେ କ୍ଷତିଗ୍ରସ୍ତ ହେଲା। କିନ୍ତୁ ପିଲାମାନଙ୍କୁ ମଧ୍ୟ ମୁଁ ଯେମିତି ସାର୍ କହିଲେ, ମୁଁ ମଧ୍ୟ ପିଲାମାନଙ୍କୁ ପୁଣି ନିବେଦନ କରିବି, ପିଲାମାନେ ତମେ ଜମା ବ୍ୟସ୍ତ ହେବାର ନାହିଁ। ଯେଉଁ ପିଲାମାନେ ବାଇଚାନ୍ସ କିଛି ମାର୍କ ପାଇଁ କଟିଲ, ପୁଣି ନେକ୍ସଟ କମିଂ ଇୟରକୁ ଆହୁରି ଭଲ ଭାବରେ ପରୀକ୍ଷା ଦେବ। ଏବଂ ମୋର ବିଶ୍ୱାସ ଆସନ୍ତା ବର୍ଷ ନିଟ୍ ପରୀକ୍ଷାଟା ବହୁତ ଭଲ ମାନେ ସୁବ୍ୟବସ୍ଥିତ ଢଙ୍ଗରେ ନିଶ୍ଚିତ ହେବ।
ବ୍ୟବସ୍ଥିତ ହେଇକି ନିଶ୍ଚୟ। ମୁଁ ପୁଣି ଥରେ ଫେରିବି, ପ୍ରକାଶ ରଥ ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର ସହିତ। ରଥ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ନିଟ୍କୁ ନେଇ ଏଭଳି ସ୍ଥିତି ଆମେ ବର୍ତ୍ତମାନ ସାମ୍ନା କରୁଛେ, ପ୍ରଶ୍ନପତ୍ର ଲିକ୍ ହେଉ ନା କାହିଁକି, ୟା ପରବର୍ତ୍ତୀ ସମୟରେ ଆଉ ଯେଉଁ ଯେଉଁ ଏକ୍ଜାମ ଗୁଡ଼ିକ ହେବାର ଅଛି ସିଏ ସାରା ଜାତୀୟ ସ୍ତରରେ, ବାସ୍ତବରେ ସେ କ୍ଷେତ୍ରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଭାବୁଛନ୍ତି କେନ୍ଦ୍ର ସରକାର ସେଭଳି କିଛି ଆଉ ଗୋଟିଏ ଟିମ୍ ଗଠନ କରିବେ ଯିଏକି ପୁରା ନଜର ରଖିବ ପରୀକ୍ଷା ଉପରେ? ଯେତେବେଳେ ଆମେ ଆଶା କରୁନଥିଲେ ନିଟ୍ରେ ଏମିତି ଅବସ୍ଥା ହେବ ବୋଲି, ଏବେ ଯାଞ୍ଚ କମିଟି ଗଠନ ହେଲା, ସେ ଯାଞ୍ଚ କରିବ। ତେଣୁ ଆଗାମୀ ସମୟରେ ଆଉ ଯେଉଁ ସବୁ ପରୀକ୍ଷା ହେବାକୁ ଯାଉଛି, ଯେଉଁଟା ଜାତୀୟ ସ୍ତରରେ ହେଉଛି, ସାରା ଦେଶର ଛାତ୍ରଛାତ୍ରୀମାନେ ସେ ପରୀକ୍ଷାରେ ଭାଗ ନେଉଛନ୍ତି, ସେସବୁ ପରୀକ୍ଷା ପାଇଁ ଆପଣ ଭାବୁଛନ୍ତି ସରକାର ସେଭଳି ଗୋଟେ ବ୍ୟବସ୍ଥା ଗ୍ରହଣ କରିବା ଦରକାର, ଯେଉଁ ସଂସ୍ଥା ତ ତାର ପରିଚାଳନା କରିବ, ପରୀକ୍ଷା ପରିଚାଳନା କରିବ, ତା ବାଦେ ଆଉ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦିଆଯିବା ଦରକାର, ସେ ମୋଟାମୋଟି ଭାବେ ପୁରା ପରୀକ୍ଷା ଉପରେ ନଜର ରଖିବ?
ଦେଖନ୍ତୁ, ବହୁତ ଗୁଡ଼ିଏ ମନିଟରିଂ କମିଟି ଅଛି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯେଉଁଭଳି ଭାବରେ ସ୍ୱୟଂଶାସିତ ଅନୁଷ୍ଠାନ ସେମାନେ ମଧ୍ୟ ଦାୟିତ୍ୱ ନିଏ, ଯେମିତି NTA।
ହଁ ହଁ
କିନ୍ତୁ କଥାଟି ମୁଁ ଟିକେ ଅଲଗା ଦିଗକୁ ନେବାକୁ ଚାହୁଁଛି। ସରକାର ତ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ପିଲାମାନଙ୍କର, ଅଭିଭାବକମାନଙ୍କର, ଶିକ୍ଷାବିତମାନଙ୍କର, ବିଶେଷଜ୍ଞମାନଙ୍କର ମତାମତ ନେଇକରି କାମ କରିବା ପାଇଁ। ମୋଦି ସରକାର ସବୁବେଳେ ସ୍ୱଚ୍ଛତା ଅବଲମ୍ବନ କରିଛି ବିଭିନ୍ନ କ୍ଷେତ୍ରରେ।
ହଁ
ବଜେଟ୍ ଆରମ୍ଭ ପୂର୍ବରୁ ଆପଣ ଦେଖିବେ ମଗାଯାଏ ଲୋକମାନଙ୍କର ଭ୍ୟୁ ଯେ କ'ଣ କ'ଣ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବ। ସେଭଳି ଭାବରେ ମନ୍ କି ବାତ୍ରେ ମଧ୍ୟ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷାର୍ଥୀମାନଙ୍କ କେମିତି ପରୀକ୍ଷା ଦେବେ, ସେମାନେ କିପରି ଷ୍ଟ୍ରେସ୍ ରହିବନି, ଅଭିଭାବକମାନଙ୍କୁ କିପରି ଭାବରେ ପରାମର୍ଶ ଦିଅନ୍ତି, ସେ କଥା ମଧ୍ୟ ଆପଣ ଦେଖିଛନ୍ତି।
ହଁ,
କିନ୍ତୁ ବିରୋଧୀ ଦଳ ଲଗାତାର ଭାବରେ ଯେଭଳି ଭାବରେ ସଂଘୀୟ ବ୍ୟବସ୍ଥାକୁ ଇଏ କରୁଛି, ଆକ୍ରମଣ କରୁଛି ଏବଂ ବିଭିନ୍ନ ସାମ୍ବିଧାନିକ ସଂସ୍ଥାକୁ ମଧ୍ୟ ଆକ୍ରମଣ କରୁଛି, ସନ୍ଦେହ କରୁଛି ଏବଂ ବର୍ତ୍ତମାନ ଯେଉଁ ନୂତନ ସରକାର ଗଠନ ହୋଇଛି ତାକୁ ଭାଙ୍ଗିଦେବାକୁ ସେମାନେ ଯେମିତି ଗୋଟେ ପଣ ନେଇଛନ୍ତି ଯେ ଆମେ ଆସିଥାନ୍ତୁ, ଆମ ବଦଳେ ସରକାର ହେଇଗଲା ତୃତୀୟ ଥର ପାଇଁକି, ତେଣୁ କଳେ ବଳେ କୌଶଳେ ସରକାରକୁ ବଦନାମ କରିବା ପାଇଁ। ଆଗରୁ ଦେଖିବେ ବିଭିନ୍ନ ବିବାଦରେ ମଧ୍ୟ ସରକାରକୁ ସେମାନେ ଫସାଇବା ପାଇଁକି ଆମେରିକା ହଉ, ଇସ୍ରାଏଲ ହଉ ଏବଂ ବିଭିନ୍ନ ଜର୍ମାନ ମଧ୍ୟ ହଉ, ସେମାନଙ୍କର ଗଣମାଧ୍ୟମ
ତାର ତ ଆପଣଙ୍କ କଥା ଘଟଣାଟି ଯେତିକି ଜଟିଳ ନୁହଁ, ତାକୁ ବିରୋଧୀ ଦଳ ଗୁଡ଼ିକ ଅଧିକ ଜଟିଳ ଏବଂ ବିବାଦୀୟ କରି ପକାଉଛନ୍ତି, ଯାହାକି ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିପାରେ।
ଅଧିକ ନିଶ୍ଚୟ ଭାବରେ ତାକୁ ଜଟିଳ କରୁଛନ୍ତି। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ବା କୋମଳମତି ପିଲାମାନେ ସେମାନେ ପଢ଼ିବେ, ନିଟ୍ରେ ପାସ୍ କଲା ପରେ ତ ପୁଣି ଡାକ୍ତରୀ ପଢ଼ିବେ ସେମାନେ।
ହଁ, ଆପଣଙ୍କ ହିସାବରେ ବିବାଦ ସୃଷ୍ଟି କରା ନଯାଇ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେବା ଦରକାର ବର୍ତ୍ତମାନ ସମୟରେ।
ନାଇଁ, ନିହାତି ବିରୋଧୀ ଦଳମାନେ ଆସିକିରି ଆଲୋଚନା କରିଥାନ୍ତେ, ଡିମାଣ୍ଡ କରିଥାନ୍ତେ, ସର୍ବଦଳୀୟ ବୈଠକ ହଉ, ଅସୁବିଧା କ'ଣ ଅଛି?
ହଁ ହଁ, ତା ନକରି ରାଜନୀତି କରାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଆହୁରି ସନ୍ଦେହ ଘେରକୁ ଚାଲି ଯାଉଛନ୍ତି।
ସରକାର ରାଜନୀତି କରୁଛନ୍ତି। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ପଢ଼ିବାକୁ ଯାଇଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବା କ'ଣ ଗୋଟେ ଷଡ଼ଯନ୍ତ୍ର ହେଇଛି, କ'ଣ ଗୋଟେ ଦୁର୍ଘଟଣା ଘଟିଛି, କ'ଣ ଗୋଟେ ଦୁର୍ଭାଗ୍ୟଜନକ ବ୍ୟବସ୍ଥା ହେଇଛି, ତେଣୁ ଏଇ ନିଟ୍ ପରୀକ୍ଷାରେ ଏତେ ବିଭ୍ରାଟ ହେଇଛି, ତାକୁ ସୁଧରାଯିବ।
ହଁ, ଓକେ, ହଁ,
କିନ୍ତୁ ତାହା ନ କରି ଆପଣ ଦେଖନ୍ତୁ, କଂଗ୍ରେସର ରାହୁଲ ଗାନ୍ଧୀ ସେ ଯେପରି ଭାବରେ ଛାତ୍ରମାନଙ୍କୁ ଭେଟୁଛନ୍ତି, ଛାତ୍ର ନେତାମାନଙ୍କୁ ଭେଟୁଛନ୍ତି, ସରକାର ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ପିଲାମାନଙ୍କୁ ଉସ୍କଉଛନ୍ତି, ପିଲାମାନେ ପଢ଼ିବେ ନା ରାଜନୀତି କରିବେ ଏବଂ ଆନ୍ଦୋଳନ କରିବେ, ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା।
ହୁଁ, ଓକେ,
ତେଣୁ ମୋର ଆପଣ ଦେଖନ୍ତୁ, ଏବେ ବି ସମୟ ଅଛି, ଯାହା ତ ଘଟିଗଲା ଘଟିଯାଇଛି, ତା ଦେହରେ ଆମେ ଭାବୁଛୁ CBI ତଦନ୍ତ ପାଇଁ ଦିଆଯାଇଛି ବା ବିଭିନ୍ନ ଗୋଟେ କମିଟି କରାଯିବ, ସେ ବ୍ୟବସ୍ଥା କରାଯାଇଛି, ପ୍ରକୃତ ସତ୍ୟ ଘଟଣା ସତ୍ୟ ସାମ୍ନାକୁ ଆସିବ, ତାର ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯିବ, କାହାକୁ ଛଡ଼ାଯିବ ନାହିଁ। କିନ୍ତୁ ଆଗକୁ କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ହେଇପାରିବ, ପ୍ରଶ୍ନପତ୍ର ଲିକ୍ ହେଇପାରିବ ନାହିଁ, ପାରଦର୍ଶିତା ରହିବ, ଗ୍ରେସ୍ ମାର୍କ ଯେଉଁ ବିବାଦ ରହିଛି ତାର ଅବସାନ ମଧ୍ୟ ଘଟିବ।
ହଁ।
ତେଣୁ ସମସ୍ତ ବ୍ୟବସ୍ଥାକୁ ନେଇକରି ଦେଶର
ତେଣୁ ବର୍ତ୍ତମାନ ସମୟରେ ଆପଣ କହିବା ବିରୋଧୀ ଦଳମାନେ ମଧ୍ୟ ସମସ୍ତେ ଏକାଠି ହୁଅନ୍ତୁ ଏବଂ ପିଲାମାନଙ୍କୁ ଗୋଟେ ଆଶ୍ୱାସନା ଦିଅନ୍ତୁ, ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ତାର ମୁକାବିଲା କେମିତି କରିବେ।
ତା ସହିତ ମଧ୍ୟ ମୁଁ କହୁଛି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଦେଶରେ ବହୁତ ଶିକ୍ଷାବିତ ଅଛନ୍ତି, ଟିଚର ଅଛନ୍ତି, ଅଭିଭାବକମାନେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି କ'ଣ ସମାଜସେବୀମାନେ ଅଛନ୍ତି, ସେମାନେ ପରାମର୍ଶ ଦିଅନ୍ତୁ।
ହଁ, ବହୁତ ଅଛି। ହଁ ହଁ
ଆଜିକାଲି ତ ଟ୍ୱିଟ୍ର ଯୁଗ, ପ୍ରଧାନମନ୍ତ୍ରୀକୁ ସିଧାସଳଖ ଟ୍ୱିଟ୍ କରିପାରିବେ, ଶିକ୍ଷା ବିଭାଗକୁ ସିଧାସଳଖ ଟ୍ୱିଟ୍ କରିପାରିବେ, ପରାମର୍ଶ ଦେବେ, ନିଜର ପ୍ରସ୍ତାବ ଦେବେ, ତାକୁ ମଧ୍ୟ ଗ୍ରହଣ କରାଯାଇପାରିବ।
ହଁ,
କ'ଣ କ'ଣ ଆସିବ, ସୁଧାର କ'ଣ ଅଣାଯାଇପାରିବ ପରୀକ୍ଷାରେ ବା ବିଭିନ୍ନ ବ୍ୟବସ୍ଥାରେ ଏବଂ NTAରେ ବା UGC ଯେଉଁଥିରେ ଯେଉଁଥିରେ ଯାହା କରାଯାଇପାରିବ କରାଯାଇପାରିବ। ତେଣୁ ପ୍ରଧାନମନ୍ତ୍ରୀ ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ଶିକ୍ଷା ବିଭାଗ ପ୍ରସ୍ତୁତ ଅଛି, ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ଅନୁରୋଧ ରଖିବି ରାଜନୈତିକ ଦଳଗୁଡ଼ିକ ମଧ୍ୟ, ବିରୋଧୀ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏବଂ ଯେଉଁମାନେ ଆମର ସବୁ ବିଶେଷଜ୍ଞମାନେ ରହିଛନ୍ତି, ଶିକ୍ଷାବିତମାନେ ଅଛନ୍ତି, ପରିବେଶ ଯେଉଁ ଯେଉଁ ବିଭାଗରେ ଯେଉଁମାନେ ମାଷ୍ଟରୀ ଅଛି, ସେମାନେ ତାଙ୍କର ପ୍ରସ୍ତାବ ଗୁଡ଼ିକ ପଠାନ୍ତୁ ମୋଦିଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ମୋଦିଙ୍କ ପାଖକୁ ମଧ୍ୟ ସିଧାସଳଖ ପଠାଇ ପାରିବେ, ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ପଠାଇ ପାରିବେ, ଶିକ୍ଷା ବିଭାଗକୁ ପଠାଇ ପାରିବେ।
ଶିକ୍ଷାବିତ୍ ମାନେ, ହଁ, ଯେମିତି ଆଗାମୀ ସମୟରେ ଏଭଳି ସ୍ଥିତି ଆଉ ଆମେ ଘଟିବ ନାହିଁ ନିଶ୍ଚୟ ଭାବରେ।
ଘଟିବ ନାହିଁ, ଘଟିବ ନାହିଁ। କିନ୍ତୁ ତା ସହିତ ମଧ୍ୟ ଯେଉଁଭଳି ଭାବରେ ବିରୋଧୀ ଦଳ ଗୁଡ଼ିକ ରାଜନୀତି କରୁଛନ୍ତି ଏବଂ ମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚାହୁଁଛନ୍ତି, ଏବଂ କିନ୍ତୁ ଘଟଣାଟି ଖିଅ ବାହାରୁଛି ଆପଣ ବିହାରରୁ, ତେଜସ୍ୱୀ ଯାଦବ ସେଥିରେ ତାଙ୍କ ଲୋକ ସେଥିରେ ସାମିଲ ଅଛନ୍ତି, ତାଙ୍କର ଅଭ୍ୟାସ ସେଗୁଡ଼ିକ, ସେମାନେ ଏମିତି ସବୁ କରନ୍ତି, ପ୍ରଶ୍ନପତ୍ର ପ୍ରକଟ ପଇସା ଆଦାୟ କରନ୍ତି।
ହଁ, ଓକେ,
ତେଣୁ ସେମାନେ ଭାବୁଛନ୍ତି ଆମେ ଏଇଥିରେ ଯୋଡ଼ିଦେବୁ ମୋଦିଙ୍କୁ, କିନ୍ତୁ ଏଥିରେ ମୋଦି ବ୍ୟସ୍ତ ନୁହନ୍ତି କିମ୍ବା ଶିକ୍ଷା ବିଭାଗ ବ୍ୟସ୍ତ ନୁହଁ, ସରକାର ବ୍ୟସ୍ତ ନୁହନ୍ତି।
ହଁ,
କିଭଳି ଭାବରେ ପିଲାଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ, ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖାଯିବ, ସେ ବ୍ୟବସ୍ଥା ମୋଦି ସରକାର କରୁଛନ୍ତି।
ନିଶ୍ଚୟ ଭାବରେ। ଡକ୍ଟର କେସି ମହାନ୍ତି, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଏଇ ଘଟଣାଟିକୁ ଆହୁରି ବିବାଦୀୟ କରିଦେଉଛନ୍ତି ବିରୋଧୀ ଦଳମାନେ। ଯେଉଁ ହିସାବରେ ଏକୁ ନେଇ ବର୍ତ୍ତମାନ ରାଜନୀତି ଦେଖାଗଲାଣି, କେଉଁଠି ପିଲାମାନେ ରାସ୍ତାକୁ ଓହ୍ଲେଇଲେଣି, ନିଶ୍ଚୟ କେଉଁଠି ନା କେଉଁଠି ଲାଗୁଛି ଏଇ ପ୍ରସଙ୍ଗଟିକୁ ବା ଏ ଘଟଣାଟିକୁ ଅଧିକ ବିବାଦୀୟ କରାଯାଉଛି। ବାସ୍ତବରେ ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କର ମତ କ'ଣ ରହିବ? ଏଇ ଘଟଣାକୁ ଅଧିକରୁ ଅଧିକ ବିବାଦୀୟ କରାଯିବାର ଆବଶ୍ୟକତା ରହୁଛି କି ବିରୋଧୀ ଦଳ ପକ୍ଷରୁ, କି ନାହିଁ ସରକାର ଆଉ ଟିକେ ଚେତନ୍ତୁ, ନା ବର୍ତ୍ତମାନ ସମୟ ବିରୋଧୀ ଦଳମାନେ ମଧ୍ୟ ଆସନ୍ତୁ, ସେଇ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେବା ଦରକାର ନାହିଁ, ଯେଉଁ ସ୍ଥିତି ଆସିଲା ଗୋଟିଏ କାରଣବଶତଃ ହେଲା, କିନ୍ତୁ ବର୍ତ୍ତମାନ ନିଜକୁ ସମ୍ଭାଳିବା ଦରକାର ଆଗାମୀ ପରୀକ୍ଷାକୁ ସାମ୍ନା କରିବା ପାଇଁ।
ଏଇ ଯେଉଁ ବିରୋଧୀ ଦଳମାନେ ଯାହା ଆମେ ନ୍ୟୁଜ୍ରେ ଦେଖୁଛେ, ଆଉ ତ କାହା ନାଁ ନ ନେଇ ମୁଁ ଜଣେ ଶିକ୍ଷକ ହିସାବରେ କହିବି, ଏଇ ଯେଉଁଗୁଡ଼ା ଦେଖୁଛେ ଆମେ ଟିଭି ନ୍ୟୁଜ୍ରେ, ଏଗୁଡ଼ା ତ ବହୁତ ଖରାପ ମାନେ ପିଲାଙ୍କ ପାଇଁ ପ୍ରଭାବ ପଡ଼ୁଛି।
ହଁ
ପିଲାମାନଙ୍କୁ ଇନଷ୍ଟିଗେଟ୍ କରାଉଛନ୍ତି ସେମାନେ ଯେଉଁ, କିନ୍ତୁ ସେମାନେ ତ ଆମର ଯେଉଁ ପରୀକ୍ଷାରେ ଗୋଟେ ଅନିୟମିତତା ହେଇଛି ତା ଏଗେନଷ୍ଟରେ ପ୍ରୋଟେଷ୍ଟ କରିଛନ୍ତି, ସେଟା ଠିକ୍ ଅଛି।
ଓକେ,
କିନ୍ତୁ ଏଇଟା ଯଦି ପ୍ରୋଲଙ୍ଗ ହେଉଛି ସେଟା ଠିକ୍ ନୁହେଁ। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟି ବର୍ତ୍ତମାନ ସାର୍ଙ୍କୁ ପଚାରୁଥିଲେ, ମୁଁ ସେଇଟା କହିବି।
ହଁ
ଆକ୍ଚୁଆଲି ଦେଖନ୍ତୁ, ଏଇ 2013 ମସିହା ପର୍ଯ୍ୟନ୍ତ ଏଇ ନିଟ୍ର ପୂର୍ବ ଥିଲା AIPMT ବା ଜେଇ ମେନ୍ର ଥିଲା ଆମର, ତାକୁ କହୁଥିଲେ କ'ଣ ସେଟା IIT JEE ହେଉଥିଲା ଏବଂ AIEEE ହେଉଥିଲା।
ହଁ ହଁ
ୟାର CBSE କରୁଥିଲା ଆକୁ। ଏଇ ଦୁଇଟା ପରୀକ୍ଷା ଆମ ଦେଶରେ ପିଲାମାନଙ୍କ ଯେଉଁ କ୍ୟାରିୟର ପାଇଁ, ଡାକ୍ତରୀ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ଏଇ ଯେଉଁ ଦୁଇଟା ମୁଖ୍ୟ ପରୀକ୍ଷା, ୟାକୁ CBSE କରୁଥିଲେ।
ଓକେ,
ଏବଂ ଯେତେବେଳେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ପାୱାରକୁ, ତାକୁ ବ୍ୟବସ୍ଥିତ କରିବା ପାଇଁ ସେମାନେ NTA, national testing agency, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ପରୀକ୍ଷା କଣ୍ଡକ୍ଟ କରିବେ।
ହଁ
ତେଣୁ ଆପଣ ଯେଉଁ କୋଶ୍ଚିନ୍ କରୁଥିଲେ ଆହୁରି ଏକ୍ଜାମ୍ ଆଉ ନା, ଏଇ NTA ବର୍ତ୍ତମାନ 15ଟା ଖଣ୍ଡେ ପରୀକ୍ଷା କରୁଛି। ଦେଖନ୍ତୁ, ଏ ଦୁଇଟା ମୁଖ୍ୟ ହେଲା ଯେଉଁ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଏବଂ ମେଡ଼ିକାଲ ପ୍ରବେଶିକା ପରୀକ୍ଷା। ତା ଛଡ଼ା ଯେଉଁମାନେ ସବୁ UGC net ପରୀକ୍ଷା, ଯେଉଁ ଲେକ୍ଚରସିପ୍ ପାଇଁ, ଫେଲୋସିପ୍ ପାଇଁ, ଆହୁରି ବହୁତ ଅଛି, ଏଗ୍ରିକଲଚର ରିସର୍ଚ୍ଚ ପାଇଁ ବହୁତ ବହୁତ ଜିନିଷ ଅଛି।
ହଁ
ଆପଣ ଦେଖିବେ NTA ପ୍ରାୟ 15ଟା ଖଣ୍ଡେ ଏକ୍ଜାମ୍ କରୁଛି। ଗଭର୍ଣ୍ଣମେଣ୍ଟ ସେଇଟା ହିଁ କରିଛି। ଏ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ପାୱାର ଆସିଲା ପରେ ମୋତେ ମୁଁ ପ୍ରଲଙ୍ଗ ଦେଖୁଛି ବହୁତ ଦିନ ଧରି, ବହୁତ ଭଲ ଲାଗିଛି NTAଟା।
ଓକେ
NTAଟା ବହୁତ ବଢ଼ିଆ ବି କାମ କରୁଥିଲା।
ଓକେ।
ଆମର 19 ମସିହାଠୁ ବହୁତ ବଢ଼ିଆ କାମ କରୁଥିଲା। ଏଇଥର ଗୋଟେ ଭୁଲ ହେଇଗଲା, କିନ୍ତୁ ଏବେ ଯେଉଁ ସବୁ
ଆପଣ ଭାବୁଛନ୍ତି CBSE ସମୟରେ ଏଭଳି କୌଣସି ଚିତ୍ର ଦେଖିବାକୁ ମିଳିନଥିଲା?
ହଁ ନା, CBSE ସମୟରେ ବି ଅନିୟମିତତା ସମସ୍ୟା ବି ଆସିଛି, କିନ୍ତୁ ଏଇ ଯେଉଁ NTAଟା କରାହେଇଥିଲା, NTAଟା ବହୁତ ଭଲ ଢଙ୍ଗରେ କରାହେଇଥିଲା, ସୁବ୍ୟବସ୍ଥିତ ଢଙ୍ଗରେ କରାହେଇଥିଲା ଏବଂ ବହୁତ ଭଲ କାମ କରୁଥିଲା।
ହଁ, ଓକେ,
ଦୁର୍ଭାଗ୍ୟବଶତଃ ଏ ବର୍ଷ ଯେଉଁ ପ୍ରୋବ୍ଲେମଟି ହେଲା, ତାକୁ ସୁଧାରିବାର ସମୟ ଆସି ସୁଧାରିବା। କିନ୍ତୁ ଏଇ ବର୍ଷ ପିଲାମାନେ, କିଛି ପିଲା ନ୍ୟାୟ ପାଇବେନି, ଆଉ ସେ ତ କିଛି କରିହେବନି।
ହଁ।
ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ଆମ ଦେଶରେ ତ ନିୟମ ଚାଲିବ ସେଇଟା। ତେଣୁ ଆମେ ଆଶା କରିବା
କିନ୍ତୁ ମୁଁ ଯୋଉ କଥା ଉଠାଉଥିଲି କି ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ବିବାଦ ସାମ୍ନାକୁ ଆସିଲା, ଗୋଟେ ପରିସ୍ଥିତି ଏଭଳି ହେଲା, ତାହାକୁ ସମସ୍ତେ ବର୍ତ୍ତମାନ ସାମ୍ନା କଲେ, ଛାତ୍ରଛାତ୍ରୀମାନେ କଲେ। ଯେହେତୁ ଆପଣ କହୁଛନ୍ତି CBSE ପରେ NTA କୁ ଦାୟିତ୍ୱ ଦିଆଗଲା, ସିଏ ଏଇ ଏକ୍ଜାମିନେସନ ଗୁଡ଼ିକୁ କଣ୍ଡକ୍ଟ କରୁଛି, ତଥାପି ଆପଣ ଭାବୁଛନ୍ତି ଯେହେତୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଜାତୀୟ ସ୍ତରର ପରୀକ୍ଷାକୁ, ହଁ,
କେଡ଼େ ସୁନ୍ଦର ଭାବେ ଦେଖନ୍ତୁ, 2017ରୁ NTA form ହେଲା, କିନ୍ତୁ ସେମାନେ ପରୀକ୍ଷା କଲେ 2019 ମସିହାଠୁ ଏବଂ ସୁସଂଗଠିତ ଭାବେ ଏକଦମ ସୁଚିନ୍ତିତ ଢଙ୍ଗରେ ସେମାନେ କରାହେଉଛି।
ପରୀକ୍ଷା କରାଯାଉଛି, ହଁ, କିନ୍ତୁ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆସିଲା ଏକୁ ଆଗାମୀ ସମୟରେ ସାମ୍ନା ନ କରିବା ପାଇଁ ଗୋଟେ ଆଉ କିଛି ସଂସ୍ଥାକୁ ମଧ୍ୟ ୟା ଉପରେ ନଜର ରଖିବା ପାଇଁ?
ଏ କିଛି ନାହିଁ, ଭୁଲ ନାହିଁ। ସେଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ହଁ, ସବୁ ନା, ହଁ, ସେଇଟା ଯୋଉ ଏ ଯୋଉ କପି ଫପି ହେଉଛି, ଯୋଉଗୁଡ଼ାକ ଯୋଉ କୋଶ୍ଚିନ୍ ଲିକ୍ ହେଉଛି, ସେ ତ ତାଙ୍କୁ ଗୋଟେ ମାନେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେଲେ ଆଉ ସେ କେହି ସାହସ କରିବେନି।
ହଁ ହଁ, ଓକେ।
ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେଲେ ସେମାନେ କେହି ସାହସ କରିବେନି। କିନ୍ତୁ ସିଷ୍ଟମ ଠିକ୍ ଅଛି ଏବଂ ମୋ ମତରେ NTA ବହୁତ ଭଲ କାମ କରୁଛି ଏବଂ ସେଇଟା କରିବ ଆଗକୁ ଚାଲିବ।
ଏଠି ଆଉ ଗୋଟେ କଥା ଆସୁଛି ଡକ୍ଟର କେସି ମହାନ୍ତି, ଯେଉଁ ପିଲାମାନେ ଲାଗିଥିଲେ ୟା ପଛରେ ମେଡିକାଲଟିଏ ବା ମେଡିକାଲ ପାଠ ପଢ଼ିବା ପାଇଁ, ସିଟ୍ଟିଏ ପାଇବା ପାଇଁ, ସେଥିପାଇଁ ସେମାନେ ଏଇ ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ଭାବୁଛନ୍ତି ଯେତେବେଳେ ପରୀକ୍ଷାଟିକୁ ବାତିଲ କରିଦିଆଯିବ ଏବଂ ଆଉ ଥରେ ପରୀକ୍ଷା କରାଯିବ, ଯେତିକି ପିଲାଙ୍କ କ୍ଷେତ୍ରରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି, ଆପଣ ଭାବୁଛନ୍ତି ସବୁ ପିଲାମାନେ ଏବେ ସେଥିରେ କଣ୍ଟିନ୍ୟୁ କରିବେ ନା ଆଉ କିଛି ପିଲା ମଧ୍ୟ ଅଛନ୍ତି ନାଇଁ ଆମେ ପଛକୁ ଫେରିଯିବା?
That is more logical ନା, that will be more logical. ଗୋଟେ କମନ୍ ପରୀକ୍ଷା ହେବ, that will be more logical.
ହଁ, ଆପଣ ଭାବୁଛନ୍ତି ଯେତିକି ପିଲାଙ୍କର ବର୍ତ୍ତମାନ କ୍ୟାନସଲ ହେଲା ପରୀକ୍ଷା, ସେମାନେ ସମସ୍ତେ ପୁଣି ଥରେ ଅପେକ୍ଷା କରିବେ ପରବର୍ତ୍ତୀ ପରୀକ୍ଷାକୁ ନା ସେମାନେ ପୁଣି ନିଜ ନିଜର ବାଟ ବାଛି ନେବେ?
ବର୍ତ୍ତମାନ କିଛି ନା, ପରବର୍ତ୍ତୀ ନାହିଁ। ଏଇ ଶିକ୍ଷାବର୍ଷଟା ନଷ୍ଟ ହେବନି।
ଓକେ,
ଯଦି ସୁପ୍ରିମକୋର୍ଟ ରାଜି ହେଇଥାନ୍ତେ, କରିଥାନ୍ତେ, ଆଉ ମାସେ ପରେ ଗୋଟେ କମନ୍ ପରୀକ୍ଷା ଅଲ୍ ଓଭର ଇଣ୍ଡିଆ ଯେଉଁ 24 ଲକ୍ଷ ପିଲା ଆଉ ଥରେ ପରୀକ୍ଷା ଦେଇଥାନ୍ତେ।
ହଁ ହଁ
ସେମାନେ ତ ସମସ୍ତେ ପ୍ରିପାରେସନ୍ ଅଛନ୍ତି, ତେଣୁ ସେଠି ଆଉ କେହି କୋଶ୍ଚିନ୍ ମାର୍କ କରିପାରିନଥାନ୍ତେ, ଯାହା ହୁଅନ୍ତା।
ହଁ,
କିନ୍ତୁ ବର୍ତ୍ତମାନ ଯେଉଁ 1563 ପିଲା ହୁଏତ ସେମାନେ କିଛି ସୁବିଧା ପାଇଯିବେ, ଆଉ ଆମେ ବି ଜାଣିନେ।
ମୁଁ ସେଇ କଥା ପଚାରୁଛି, ବାସ୍ତବ ସମସ୍ତେ ଏଥର ଓହ୍ଲେଇବେ ପରୀକ୍ଷାକୁ, ପୁଣି ଥରେ ଯିବେ ନା ସେମାନେ ଆଉ ଗୋଟେ ବାଟ ଆପଣେଇ ନେବେ?
ନା, ସମସ୍ତେ ଆଉ ଥରେ ପରୀକ୍ଷାକୁ ଯିବେ, କାହିଁ ଯିବେନି? ସେମାନେ ତ ବହୁତ, ଆମ ଦେଶରେ ବର୍ତ୍ତମାନ IIT JEE ପାଇଁ ଯେତିକି କ୍ରେଜ୍ ରହିଛି, ନିଟ୍ ପାଇଁ ଆହୁରି ଅଧିକା କ୍ରେଜ୍ ମୁଁ ଦେଖୁଛି।
ହଁ, ଓକେ,
ବର୍ତ୍ତମାନ ରିସେଣ୍ଟ ଟାଇମ୍ରେ ବିଗତ 5 ବର୍ଷ ଭିତରେ ଆମ ଓଡ଼ିଶାରେ ମଧ୍ୟ ଏତେ ବିଭିନ୍ନ କଲେଜ, ରେସିଡେନ୍ସିଆଲ କଲେଜ ମାନେ ସବୁ ଆରମ୍ଭ କରି ବହୁତ ବଡ଼ ବଡ଼ କୋଚିଂ ଆଗରୁ ଯେଉଁଗୁଡ଼ା କରୁଥିଲେ, ଏଇ ଯେଉଁ ଆକାଶ ଫାକାଶ ତା ଛଡ଼ା ବହୁତ ଭଲ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ, ପିଲାଙ୍କର କ୍ରେଜ୍ ବଢୁଛି। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ବର୍ତ୍ତମାନ ଏଇ ନିଟ୍ ସହିତ UGC ନେଟ୍କୁ ମଧ୍ୟ ବାତିଲ କରିଦିଆଯାଇଛି।
ହଁ, କମ୍। ହଁ,
ଏଇଟା ଗୋଟେ ଇମ୍ପାକ୍ଟ ପକେଇବ କି ଯୋଉ ପିଲାମାନେ ଫେଲୋସିପ୍ ବା ରିସର୍ଚ୍ଚ ପାଇଁ ବା ଯୋଉମାନେ ଚାହୁଁଥିଲେ ସେଥିପାଇଁ UGC ନେଟ୍ର ଏକ୍ଜାମ ଦେଇଥିଲେ, ତାଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି ୟା ଦ୍ୱାରା?
ନା, ସେଟା ତ ଆଉଥରେ ପରୀକ୍ଷା ହେବ ନା, ସେଇଟା ତ ବାତିଲ ହେଇନି, ମାନେ ପୁରାଟା ପରୀକ୍ଷା ବାତିଲ ହେଇନି, ପୋଷ୍ଟପୋନ୍ କରାହେଇଛି, ଆଉ ଥରେ ହେବ ସେ ପରୀକ୍ଷା, ସେ ତ କିଛି ଅସୁବିଧା ହେବନି।
ହଁ ହଁ ହଁ,
NTAର ଯେଉଁ ବିଗତ 5 ବର୍ଷ ହେଲା ଯେଉଁ କାର୍ଯ୍ୟଶୈଳୀ, ସେଥିରେ କିଛି ଫ୍ଲ ନାହିଁ, ଏକଦମ ଠିକ୍ ଚାଲିଥିଲା।
ଓକେ,
ଏବେ ଆମର ପିଲାମାନଙ୍କର ଯେଉଁ ମେଡ଼ିକାଲ ପଢ଼ିବା ପାଇଁ ଯେଉଁ ଆଗ୍ରହ, ଅନ୍ତତଃ ଆମ ଦେଶରେ ମୁଁ ଆମ ଓଡ଼ିଶାରେ ଦେଖୁଛି, ବହୁତ ପ୍ରାଇଭେଟ କଲେଜ, ରେସିଡେନ୍ସିଆଲ କଲେଜ ମାନେ ବହୁତ କମ ପଇସାରେ ପିଲା।
ହଁ ଏଠି ଆଉ ଗୋଟେ କଥା ଯୋଡ଼ି, ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ସେଠି ଯେଉଁମାନେ ପାଠ ପଢୁଥିଲେ, ସେଠି ଆଉ ପାଠ ପଢିବାର ଆଶା ମଧ୍ୟ ବର୍ତ୍ତମାନ ତୁଟି ଯାଇଛି।
ହଁ, କମେ ଆମର ତ ସରକାର ତ
ତେଣୁ ସମସ୍ତେ ବେଶୀ ଗୁରୁତ୍ୱ ଭାରତ ଉପରେ।
ହଁ, ଭାରତ ତ ବର୍ତ୍ତମାନ ଆମ ଏଇ ମୋଦି ଗଭର୍ଣ୍ଣମେଣ୍ଟ ବହୁତ ମେଡ଼ିକାଲ କଲେଜ ଖୋଲିଛନ୍ତି ଏବଂ ପ୍ରାଇଭେଟ କଲେଜ ସେକ୍ଟର ମଧ୍ୟ ବହୁତ ମେଡ଼ିକାଲ କଲେଜ ବି ହେଇଗଲାଣି ୟା ଭିତରେ, ଏଇ ବିଗତ ଲାଷ୍ଟ 5 ବର୍ଷ ଭିତରେ।
ହଁ, ଓକେ ଓକେ ହଁ ହଁ ହଁ
ତେଣୁ ପିଲା ପାଇଁ ବହୁତ ସ୍କୋପ୍ ରହିଛି, କିଛି ଅସୁବିଧା ନାହିଁ। ଆଉ NTA ପାଇଁ ଯେଉଁ ବର୍ତ୍ତମାନ ଯେଉଁ ଆମର ଶିକ୍ଷାମନ୍ତ୍ରୀ ଗୋଟେ କମିଟି କରିଛନ୍ତି, ସେ ତାର ଯେଉଁ ନେକ୍ସଟ ଇୟର ପାଇଁ ଆଉ କୌଣସି ଫ୍ଲଲେସ୍ ପରୀକ୍ଷା ହେବ ସେ ପାଇଁ ସେମାନେ ଲାଗିଛନ୍ତି, ସେଟା ନିଶ୍ଚୟ ସକ୍ସେସଫୁଲ୍ ହେବ, କିଛି ଅସୁବିଧା ନାହିଁ।
ଓକେ, ନିଶ୍ଚୟ ଭାବରେ।
ମୋର ମତ ଠିକ୍ ଅଛି ପରୀକ୍ଷା ସିଷ୍ଟମ, ଖାଲି ଏଇ ବର୍ଷ ଯେଉଁଟା ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେଲେ, ମୋର ପର୍ସନାଲ ମତ ଥିଲା ଯେ ଏଇ ପରୀକ୍ଷାଟାକୁ ସମ୍ପୂର୍ଣ୍ଣ ବାତିଲ କରି ଆଉ ଥରେ ପରୀକ୍ଷା ହେଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ,
ଆଉ 2 ମାସ ପଛେ ଆମର ଶିକ୍ଷାବର୍ଷ ଘୁଞ୍ଚି ଯାଉ, କିନ୍ତୁ ଆଉ କୌଣସି ପିଲାଙ୍କ ମନରେ ଅସନ୍ତୋଷ।
ଘୁଞ୍ଚି ଯାଉ। ମୁଁ ସେ ବିଷୟରେ ପ୍ରକାଶ ରଥ ଜାଣିବାକୁ ଚାହିଁବି, ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ମୋ ସହିତ। ପ୍ରକାଶ ରଥ ଭାବୁଛନ୍ତି ଯୋଉ କଥା କହୁଛନ୍ତି ଶିକ୍ଷାବିତ୍ ଡକ୍ଟର କେସି ମହାନ୍ତି କି ସମସ୍ତଙ୍କ ପାଇଁ ଗୋଟିଏ ପରୀକ୍ଷା ହେବା କଥା, କାରଣ ଯେଉଁମାନେ ପୂର୍ବରୁ ବହୁତ ନମ୍ବର ପାଇଛନ୍ତି, ଯେଉଁଟା ଆଶା କରାଯାଉନଥିଲା ଫୁଲ୍ ମାର୍କ ପାଇଛନ୍ତି ପାଖାପାଖି, ସେଠି ହୁଏତ ହେଇଥାଇପାରେ ପ୍ରଶ୍ନପତ୍ର ଲିକ୍ ହେଇଥାଇପାରେ, କିନ୍ତୁ ସେମାନେ ବଞ୍ଚିଗଲେ ଏଇ ବିବାଦରୁ। କିନ୍ତୁ ଏଣୁ କେନ୍ଦ୍ର ସରକାର ଆଉ ଥରେ ଆବେଦନ ନିବେଦନ କରିବେ କି ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟ କି ନାହିଁ,
କିନ୍ତୁ ଶିକ୍ଷାମନ୍ତ୍ରୀ ତ କହିଛନ୍ତି ସୁପ୍ରିମକୋର୍ଟ।
ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ନାହିଁ ପୁଣି ଥରେ ଏଇମାନଙ୍କ ପାଇଁ ପରୀକ୍ଷା ହେବ, ସେଥିରେ କିଛି ପରିବର୍ତ୍ତନ କରିବେ, ସେଥିରେ କିଛି ସଂଶୋଧନ କରିକି ନାହିଁ ପୁରା ପରୀକ୍ଷାକୁ ବାତିଲ, ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟିଏ ପରୀକ୍ଷା ହେବ, କେନ୍ଦ୍ର ସରକାର ନିଜ ତରଫରୁ ଆଉ ଥରେ ଆବେଦନ କରିପାରନ୍ତି କି?
ଦେଖନ୍ତୁ, ସମୟ ଯେତେ ଗଡ଼ି ଯାଉଛି ପିଲାମାନଙ୍କର ଷ୍ଟ୍ରେସ୍ ବହୁତ ବଢ଼ି ବଢ଼ି ଯାଉଛି ଏବଂ ତାଙ୍କ ଅଭିଭାବକମାନଙ୍କର ମନ ଚିନ୍ତା ମଧ୍ୟ ବଢ଼ି ବଢ଼ି ଯାଉଛି।
ନିଶ୍ଚୟ, ହଁ
ତେଣୁ ଯେଉଁ 1563 ପିଲାଙ୍କ କଥା କୁହାଯାଉଛି, ଗ୍ରେସ୍ ମାର୍କ ଦେଇକି ତାଙ୍କୁ ଯାହା କରାଯାଇଥିଲା, ଯଦି ସେମାନଙ୍କ ପାଇଁ ଅଲଗା ପରୀକ୍ଷା ବ୍ୟବସ୍ଥା କରାଯାଉଛି, ଯେଉଁ କଥା ଡକ୍ଟର ମହାନ୍ତି କହୁଥିଲେ, ମୁଁ ସେଥିରେ ଏକମତ ବ୍ୟକ୍ତିଗତ ଭାବରେ ଯେ ଠିକ୍ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷା କରାଯାଇଥିଲେ ଭଲ ହେଇଥାନ୍ତା।
ହଁ ହଁ ହଁ,
କିନ୍ତୁ ପୁଣି ଥରେ ଏତୋଟି ରାଜ୍ୟରେ ପୁଣି ପରୀକ୍ଷା କରାଇବା ବ୍ୟବସ୍ଥା କରାଇବା ଏବଂ ସୁପ୍ରିମକୋର୍ଟ ଯେହେତୁ ରହିଛି, ନିର୍ଦ୍ଦେଶନାମା ରହିଛି, ତେଣୁ ତାକୁ ତ ସରକାର ଆଉ ହସ୍ତକ୍ଷେପ କରିବେ ନାହିଁ ବା ତାକୁ ମନା କରିପାରିବେ ନାହିଁ।
ତାଙ୍କର ହଁ ସେ ହସ୍ତକ୍ଷେପ ତାଙ୍କର ଅଛି ଏଥିରେ। ହଁ,
ତେଣୁ ଯେଉଁ 1563 ପିଲାଙ୍କର ଯେଉଁ ଗ୍ରେସ୍ ମାର୍କ ଦିଆଯାଇଥିଲା, ସେଥିରେ ଯେମିତି ସ୍ୱଚ୍ଛତା ରହିବ ଏବଂ ଅନ୍ୟ ପିଲାମାନେ ଯେମିତି କମ୍ପ୍ଲେନ୍ ନ କରିପାରନ୍ତି ବା ଭାବିବେନି ବା ଯେ ଆମେ ଫସିଗଲୁ କିନ୍ତୁ ସେ ପିଲାମାନେ ପାଇଗଲେ, କିଛି ସୁବିଧା ପାଇଗଲେ, ସେ ବ୍ୟବସ୍ଥା ହେବ ନାହିଁ।
ପାଇଗଲେ। ହଁ
ଏହା ଦେହରେ ଗୋଟିଏ ଭଲ ହୁଅନ୍ତା।
ହଁ, ଡକ୍ଟର କେସି ମହାନ୍ତି। ହଁ
ବର୍ତ୍ତମାନ ଏଇ ଯେଉଁ 1563 ପିଲା ଆଉ ଥରେ ପରୀକ୍ଷା ଦେଲେ, ମୋ ମତ, ଏ ବି ମୋର ଇଣ୍ଡିଭିଜୁଆଲ ମତ ଯେ ଧରନ୍ତୁ ଆମେ 50,000 ସିଟ୍ରେ ବର୍ତ୍ତମାନ ଆଡ଼ମିସନ୍ ହେବ, ୟାଙ୍କ ପାଇଁ ଏଇ ଗୋଟିଏ ବର୍ଷ ପାଇଁ ସରକାର ଆଉ 1500 ସିଟ୍ ବଢ଼େଇ ଦିଅନ୍ତେ କି ଅଲ୍ ଇଣ୍ଡିଆ ଲେବୁଲରେ, ସୋ that କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ହଁ
ଏ 1563 ପିଲା ପରୀକ୍ଷା ଦେଲେ, ସେମାନେ ଗୋଟିଏ ପରୀକ୍ଷା ଦେଲେନି ନା, ଆଉ ଗୋଟେ ପରୀକ୍ଷା ଦେଲେ, ହୁଏତ ସେମାନେ କିଛି ପିଲାଙ୍କୁ ସୁପର ସିଟ୍ କରିଯିବେ।
ହଁ ହଁ,
ବର୍ତ୍ତମାନ ଯେତିକି ମାଇନସ୍ 1563 ଯେତିକି ପିଲା ବର୍ତ୍ତମାନ କାଉନସେଲିଂ ଆଟେଣ୍ଡ କରିବେ, ତାଙ୍କର ଯେଉଁ ଲାଷ୍ଟ କଟ୍ ଅଫ୍ ମାର୍କ ଆସିଛି, ସେମାନେ ଜାଣିଗଲେଣି, ସେମାନେ ମେଣ୍ଟାଲି ପ୍ରିପେୟାର୍ଡ, ଆମେ ଏଇଟା ପାଇବୁ। କିନ୍ତୁ 1563 ରେଜଲ୍ଟ ଆସିଲା ପରେ ଯେଉଁ ପିଲାଟି ପ୍ରିପେୟାର ହେଇଛି, ଲାଷ୍ଟ ମାର୍କ ଯାହାର 650 ମାର୍କ ଅଛି, ସେ ଭାବିଛି ମୁଁ କିଛି ନହେଲେ ବି ଓଡ଼ିଶାରେ ଗୋଟେ ପାଇଯିବି ଆମର ଇଏରେ।
ସିଟ୍ ପାଇଯିବି।
କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଏମାନଙ୍କ ମାର୍କ ଆସିବ, ପୁଣି 720ରୁ କାହାର 705 ଟୁ 710 ଏମିତି ଆସିବେ, ସେ ଲାଷ୍ଟ 15ଟା ପିଲା କଟିଯିବେ, 1500 ପିଲା କଟିଯିବେ।
ଓକେ,
ତେଣୁ ମୋର ଗୋଟେ ଏଥିରେ ମତ ରହିବ, ସରକାରଙ୍କୁ ନିବେଦନ, ଆମର ବିଜେପି ମୁଖପାତ୍ର ମହାଶୟଙ୍କ ଜରିଆରେ ମୋର ନିବେଦନ ରହିବ, ଯଦି ସେଇଟାକୁ ସୁପ୍ରିମକୋର୍ଟ ଠିକ୍ କରିଛନ୍ତି, ପୁଣି ସୁପ୍ରିମକୋର୍ଟକୁ ପୁଣି ଅନୁରୋଧ କରାଯାଉ, ସରକାର ଗୋଟିଏ ବର୍ଷ ପାଇଁ ସେଇ 1563 ସିଟ୍ ଅଧିକା କରନ୍ତୁ ଗୋଟିଏ ବର୍ଷ ପାଇଁ, ସୋ that ଆଉ
ହଁ, ଓକେ, କାରଣ ଏ ଆଶଙ୍କା ମଧ୍ୟ ଆସୁଛି କି ରେଜଲ୍ଟ ଆସିଲା ପରେ କ'ଣ ହେଇପାରେ।
ନିଶ୍ଚିତ
ନିଶ୍ଚୟ ଭାବରେ। ହଁ
ନାଇଁ, ଯେଉଁ କଥା ଡକ୍ଟର ମହାନ୍ତି କହୁଛନ୍ତି, 1563 ପିଲାଙ୍କର ପୁଣି ଯାହା ଘଟି ଯାଇଥିଲା ମାର୍କକୁ ନେଇକିରି, ମୁଁ ଭାବୁଛି ତା ହେବ।
ହଁ ହଁ ହଁ, ନାଇଁ, ସେ କହୁଛନ୍ତି ଯେଉଁମାନେ ପୂର୍ବରୁ ଆସନ ସିଟ୍ ପାଇସାରିଛନ୍ତି ଏବଂ ଆଶା ମଧ୍ୟ ବାନ୍ଧି ସାରିଲେଣି ମୋତେ ସିଟ୍ ନିଶ୍ଚୟ ମିଳିବ, କିନ୍ତୁ ଏ 1563 ଆସିଲା ପରେ, ରେଜଲ୍ଟ ଆସିଲା ପରେ ସେମାନଙ୍କର ସ୍ଥିତି କ'ଣ ହବ, ସେଇଟା ମଧ୍ୟ ଆଶଙ୍କା ଭିତରେ ଚାଲି ଆସୁଛି।
ମୁଁ ବୁଝିଛି। ନାଇଁ, ସେମାନେ ଯେ ପୁଣି ଥରେ ସେଇଭଳି ମାର୍କ ରଖିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ,
ହଁ,
ନ ରଖିବ କାହିଁ,
ଯଦି
ସେମିତି କିଛି
ନ ରଖିବାର ଗ୍ୟାରେଣ୍ଟି କ'ଣ ସାର୍?
ଭଲ ରଖିଲେ ଏମାନଙ୍କୁ ସିଟ୍ ମିଳିବନି ଆଉ।
ମୁଁ ସେ କ୍ଷେତ୍ରରେ କହୁଛି, ସେଟା ମୋର ବ୍ୟକ୍ତିଗତ ମତ, ସେମିତି ରହିବ ନାହିଁ।
ହଁ, ଓକେ ଓକେ, ହଁ ହଁ ହଁ
କିନ୍ତୁ ଯେଉଁ ପ୍ରସ୍ତାବଟି ଦେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବେ ଯେଉଁ ପ୍ରସ୍ତାବ, କିନ୍ତୁ ସରକାର ଗୋଟେ ସିଷ୍ଟମ ଭିତରେ କାମ କରେ, ତା ନୀତି ନିୟମ ଭିତରେ କାମ କରେ।
ହଁ
1563 ସିଟ୍ ବଢ଼ାଇବା କଥାଟା ବୁଝିଲି।
ନା, ଗୋଟିଏ ବର୍ଷ ପାଇଁ।
ସେ କଥା ଯଦି ଆପଣ, ମୁଁ ବି ମଧ୍ୟ ଅନୁରୋଧ ରଖିବି ଡକ୍ଟର ମହାନ୍ତିଙ୍କୁ, ସେ ପ୍ରସ୍ତାବ ଦିଅନ୍ତୁ।
ହଁ
ମୁଁ ଯେଉଁ କଥା ଆଗରୁ କହୁଥିଲି, ପିଏମ୍ଙ୍କୁ ପ୍ରସ୍ତାବ ଦିଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦିଅନ୍ତୁ, ଏ ବ୍ୟବସ୍ଥା ହେଇପାରିବ ଯଦି ତାହେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ନିଶ୍ଚୟ ଗୋଟେ ସବୁ ଶିକ୍ଷାବିତ୍ ମାନେ ଆଗକୁ ଆସିବା ଦରକାର, ସେମାନେ ଟ୍ୱିଟ୍ କରି ଜଣାଇବା ଦରକାର।
ନା, ସରକାର ତ ସୁପ୍ରିମକୋର୍ଟଙ୍କ ବାହାରେ କିଛି କରିପାରିବେନି।
ଏଇଟା ହେବା ଦରକାର।
ହଁ, କେନ୍ଦ୍ର ସରକାର ନିଜ ତରଫରୁ ଆବେଦନ କରିପାରିବେ ଆଉ ଥରେ କି ଏଥିରେ ପୁନର୍ବିଚାର କରାଯାଉ।
ହଁ, ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବରେ, ମୁଁ ଭାବୁଛି ମୋଦି ସରକାର ବା ବ୍ୟକ୍ତିଗତ ଭାବରେ ଶ୍ରୀଯୁକ୍ତ ମୋଦି ସେ ଟ୍ୱିଟ୍କୁ ତାଙ୍କ ପିଏମ୍ଓ, ତାଙ୍କ କାର୍ଯ୍ୟାଳୟ ଦେଖେ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଷୟ ଗୁଡ଼ିକ ରହିଛି ତାଙ୍କୁ ମୋଦିଙ୍କ ନଜରକୁ ଆଣେ ଏବଂ ସେ ସେଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରନ୍ତି ଏବଂ ନିର୍ଣ୍ଣୟ ମଧ୍ୟ ନିଅନ୍ତି। ତେଣୁ ମୁଁ ଆଉ ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ତାଙ୍କର ବହୁତ ଏକ୍ସପିରିଏନ୍ସ ମଧ୍ୟ ରହିଛି। ତେଣୁ ସେ ନିଶ୍ଚୟ ଭାବରେ ଏସବୁ କଥାକୁ ସେ ଗ୍ରହଣ କରିବେ। ମୁଁ ଡକ୍ଟର ମହାନ୍ତିଙ୍କ ସହିତ ଅନ୍ୟ ଯେଉଁ ଶିକ୍ଷାବିତ୍ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ବିଶେଷଜ୍ଞମାନେ, ତାଙ୍କୁ ମଧ୍ୟ ଅନୁରୋଧ ରଖିବି, ଏ ବିଷୟକୁ ଯଦି ନେଇକରି ସେମାନେ ଚିନ୍ତିତ ରହିଛନ୍ତି ସତରେ, ତାହେଲେ ପିଏମ୍ଙ୍କୁ, ଶିକ୍ଷା ବିଭାଗଙ୍କୁ ବ୍ୟକ୍ତିଗତ ଭାବରେ ସେମାନେ ତାଙ୍କୁ ଟ୍ୱିଟ୍ କରନ୍ତୁ, ଚିଠି ଲେଖନ୍ତୁ, ପ୍ରସ୍ତାବ ମଧ୍ୟ ତାଙ୍କୁ ଦିଅନ୍ତୁ। ହେବ କି ନାହିଁ ଅଲଗା କଥା, କିନ୍ତୁ ଗୋଟେ ପ୍ରସ୍ତାବ ତ ଯିବା ଦରକାର, ଆଗାମୀ ଦିନରେ ତା କାର୍ଯ୍ୟକାରୀ ହେଇପାରିବ। ତେଣୁ ସୁପ୍ରିମକୋର୍ଟ, କିନ୍ତୁ ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ସରକାର କେବେ ହେଲେ ଅବଜ୍ଞା କରିବେ ନାହିଁ ଏବଂ ତା ସହିତ ମଧ୍ୟ ପିଲାଙ୍କ ଭବିଷ୍ୟତକୁ ବା ପିଲାଙ୍କୁ ଏ ଯେଉଁ ଅଭିଭାବକମାନଙ୍କ ଷ୍ଟ୍ରେସ୍କୁ କେବେ ହେଲେ ଅବଜ୍ଞା କରିବ ନାହିଁ ସରକାର। ଏବଂ ସେମାନଙ୍କ ଦୁଇ ଜଣଙ୍କର ଯେଉଁମାନେ ଅଭିଭାବକ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନଙ୍କର ଭବିଷ୍ୟତକୁ କିପରି ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ମଧ୍ୟ ସରକାର ବ୍ୟବସ୍ଥା
ଡକ୍ଟର କେସି ମହାନ୍ତି, ନିଶ୍ଚୟ ଭାବରେ ଆପଣ ଭାବୁଛନ୍ତି ନାଇଁ ଶିକ୍ଷାବିତ୍ ମାନେ ବର୍ତ୍ତମାନ ଟ୍ୱିଟ୍ କରିବା ଦରକାର କେନ୍ଦ୍ର ସରକାରଙ୍କୁ ଏବଂ ଯେଉଁ ପ୍ରସ୍ତାବ ଆପଣ ଦେଉଛନ୍ତି ସେ ପ୍ରସ୍ତାବ ମଧ୍ୟ ତାଙ୍କ ନଜରକୁ ଯାଉ, ବାସ୍ତବରେ କିଛି ହୁଏତ ଭଲ ହେଇପାରେ ପିଲାମାନଙ୍କ ପାଇଁ।
ମୁଁ ସେ ପ୍ରସ୍ତାବଟା ତ ସାର୍ଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ଦେବାକୁ ଚାହିଁବି ଯେ ଏଇ ବର୍ଷ ଯେଉଁ ପ୍ରୋବ୍ଲେମଟା ରହିଲା, ଆଉ ଥରେ ସେକେଣ୍ଡ ଟାଇମ୍ ପରୀକ୍ଷା ହେଉଛି, ଗୋଟେ ଟିକେ ଅନଇକ୍ୱାଲନେସ୍ ରହୁଛି, ତ ଟୁ ଇରାଡିକେଟ୍ ଦ୍ୟାଟ୍ ଗୋଟିଏ ବର୍ଷ ପାଇଁ ସେଇ 1500 ସିଟ୍ ବଢ଼ାଇବା ପାଇଁ ସରକାର ଗୋଟେ ପ୍ରସ୍ତାବ ଦିଆଯାଇପାରେ।
ନିଶ୍ଚୟ ଭାବରେ, କାରଣ ଯେଉଁ ହିସାବରେ ରେଜଲ୍ଟ ଆସିବ, ପରବର୍ତ୍ତୀ ପରୀକ୍ଷା କ'ଣ ହେବ, ତାର ରେଜଲ୍ଟ କେମିତି ହେବ, ନିଶ୍ଚୟ ଭାବରେ ସମସ୍ତଙ୍କ ନଜରକୁ ତା ଆସିବ। ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ସହ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, କ୍ୟାରିୟର କନସଲଟାଣ୍ଟ ଆମ ସହିତ। ପ୍ରମାଣିକ, ବାସ୍ତବରେ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ, ଏଇ ଯେଉଁ ବିବାଦ ଆସିଛି ନିଟ୍କୁ ନେଇକି, ନିଟ୍ ଏକ୍ଜାମକୁ ନେଇକି ଯେଉଁ ବିବାଦ ଆସିଛି, ଆମେ ଅନେକ ଦିଗକୁ ଆଲୋଚନା କରୁଛେ କି ଯଦିଓ ଯେଉଁ ଜାଗାମାନଙ୍କରେ ପ୍ରଶ୍ନପତ୍ର ଲିକ୍ ହେଇଛି ସେଇ ଜାଗାରେ ହିଁ ପରୀକ୍ଷା ହେବାକୁ ଯାଉଛି, ଆଉ ଥରେ ହେବ ପରୀକ୍ଷା ସେଇ ଜାଗାମାନଙ୍କରେ ବେସିକାଲି। ଏବଂ ଆପଣଙ୍କ ମତରେ ଯେଉଁ ଦିଗକୁ ବର୍ତ୍ତମାନ ସରକାର ଆପଣେଇଛନ୍ତି ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ଅଛି ସେ ସବୁକୁ ଆପଣ କେମିତି ଦେଖୁଛନ୍ତି?
ସେ ଧନ୍ୟବାଦ ସୁଧାଂଶୁ ବାବୁ। ମୁଁ ଟିକେ ଆଜି ଲେଟ୍ ହେଇଗଲି ପ୍ରୋଗ୍ରାମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଆପଣ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ନିଟ୍ ଯେଉଁ ସ୍କାମ୍ଟା ହେଲା, ମୁଁ ତ ସ୍କାମ୍ କହୁଛି, ଏଇଟା ଏନ୍ଟିଏର ପୁରା ଫେଲିଓର। କାରଣ କ'ଣ, 22-23 ଲକ୍ଷ ଷ୍ଟୁଡେଣ୍ଟସ୍ ମାନେ ଯଦି ପରୀକ୍ଷା ଦେଉଛନ୍ତି, ସେ ଦେଉଛନ୍ତି, ଆଉ ଲକ୍ଷେ 5,000 7,000 ସିଟ୍ ଅଛି ଟୋଟାଲ ଇଣ୍ଡିଆରେ। ଆପଣ ଭାବନ୍ତୁ ଯେ 22 ଲକ୍ଷ ପିଲା କି 24 ଲକ୍ଷ ପିଲା ଲକ୍ଷେ ସିଟ୍ ପାଇଁ ଫାଇଟ୍ କରୁଛନ୍ତି। ଆଉ ଯେଉଁ ପରୀକ୍ଷାରେ ଟପ୍ ହେବା କଥା ଚାରିଟା କି ଦୁଇଟା ହେବା କଥା, ଯେଉଁ 720 ମାର୍କସରେ ଯେଉଁଠି 70 ପାଖାପାଖି 67 68 ପିଲା ସେଇ 720 ମାର୍କସ ଆଣୁଛନ୍ତି, ତ ବହୁତ ବଡ଼ ପ୍ରଶ୍ନବାଚୀ ହେଇଯାଉଛି। ଷ୍ଟୁଡେଣ୍ଟସ୍ ମାନେ ତ ରି ନିଟ୍ କହିକି ପୁରା କ୍ୟାମ୍ପେନ୍ ଷ୍ଟାର୍ଟ କରିଦେଲେ। ଆମ ଏଜୁକେସନ୍ ମିନିଷ୍ଟର ବାରମ୍ବାର ଡିକ୍ଲେୟାର କରିଛନ୍ତି କି ନାଇଁ, ପରୀକ୍ଷା ଏକ୍ଜାମ୍ କିଛି ଲିକ୍ ହେଇନି କି କ୍ୱେଶ୍ଚନ୍ ଲିକ୍ ହେଇନି, କିନ୍ତୁ ଏବେ ତ ପ୍ରୁଫ୍ ହେଇଗଲା। ଆଉ ଏଇ ଗୋଟେ ନେଟୱାର୍କ ଛୋଟ ନେଟୱାର୍କ ନାହିଁ, ଆଉ ଏଇଟା ଆଜି ହେଇଛି ସେମିତି ବି ନାହିଁ, ଚାଲିଥିଲା ଆଗକୁ ବି ଚାଲିଥିଲା। ଇନପର୍ସନେଟ୍ କରିକି ପିଲାମାନେ ବସୁଥିଲେ ବହୁତ ଜାଗାରେ, ତା ପାଇଁ 20, 25, 30, 40 ଲକ୍ଷ ଟଙ୍କା ଦେଇକି ବି ଗୋଟେ ଗ୍ୟାଙ୍ଗ ଅଛି। ଯଦି ଏବେ ବିହାର ଧରା ପଡ଼ିଲା ନାଲନ୍ଦାରେ କି ସୁରେନ୍ଦ୍ର ମୁଖିଆ ବୋଲି, ସେମାନେ ଗୋଟେ ଦେଖନ୍ତୁ କେତେ ବଡ଼ ନେଟୱାର୍କ କରିଛନ୍ତି, ପୁରା ହାଇଜାକ୍ କରିଯାଇଛନ୍ତି କି ଯେଉଁ ପ୍ରେସ୍ରେ, ଯେଉଁ ସିଷ୍ଟମ୍ରେ, ଯେଉଁଟା ପୁରା କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବା କଥା ପୁରା ହାଇଏଷ୍ଟ ଅର୍ଡ଼ର, ସେଠି ପୁରା ପରୀକ୍ଷା କ୍ୱେଶ୍ଚନ୍ ପେପରଟା ଆଗ ଲିକ୍ ହେଇଯାଉଛି, ପିଲାକୁ କୋଟାରେ ଡକା ହେଉଛି କି ତମେ ଆସ ଏଠି ତମେ, ଆଉ 100% କ୍ୱେଶ୍ଚନ୍ ଯେଉଁଠି ମ୍ୟାଚ୍ କରୁଛି, ଯେଉଁଟା ଆଡ଼ଭାନ୍ସ ଦିଆହେଲା, ମାନେ ଗୋଟେ ଦୁଇଟା ଯଦି ବି ମିସ୍ କରିଥାନ୍ତା ଲୋକ କହିଥାନ୍ତେ, ଏଇଟା 100% ଯଦି ମ୍ୟାଚ୍ କରୁଛି ତ ଏନ୍ଟିଏର ପୁରା ଫେଲିୟର ହିଁ ମୁଁ କହିବି।
ନିଶ୍ଚୟ ଭାବରେ, ହଁ।
ପୁରା ଫେଲିୟର। କ୍ୱେଶ୍ଚନ୍ ରହିଲା କି ଯେଉଁ ଜାଗାରେ ଆଜି ଦେଖନ୍ତୁ ମେଡ଼ିକାଲ ଏଜୁକେସନ୍ ଯେମିତି ହେଇଗଲା, କୋଟି ଟଙ୍କାରେ ଯାହାର ପଇସା ନାହିଁ, ମାନେ କୋଟିପତି ଲୋକ ହିଁ ତ ପିଲାକୁ ପଢ଼େଇ ପାରିବେ, ଏଜୁକେସନ୍ ଲୋନ୍ ବି ବହୁତ କଷ୍ଟରେ ପିଲା ପାଉଛନ୍ତି, ସେଇ ଜାଗାରେ ଏତେ ମାରାମାରି ହେଉଛି। ସରକାରର ଗୋଟେ ବଡ଼ ଭୁଲ ଯେ ସିଟ୍ଟା ବଢ଼େଇ ପାରିବନି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯଦି କ୍ଲେମ୍ କରିଛନ୍ତି କି ବହୁତ ମେଡ଼ିକାଲ କଲେଜ ବଢ଼ା ହେଲା, କିନ୍ତୁ କେତେ ବଢ଼ିକି କ'ଣ ହେବ? ଭାରତବର୍ଷ ଏତେ ବଡ଼ ଦେଶ ଯେଉଁଠି ପିଲା ଯାଉଛନ୍ତି, ରଷିଆ ଯାଉଛନ୍ତି, ଚାଇନା ଯାଉଛନ୍ତି, ଉଜବେକିସ୍ତାନ ଯାଉଛନ୍ତି, ଆର୍ମେନିଆ ଯାଉଛନ୍ତି, କେଉଁଠି କେଉଁଠି ଅଲଗା କଣ୍ଟ୍ରିକୁ ଯାଇକି ସେଠି ମେଡ଼ିକାଲ କରିକି ଆଣୁଛନ୍ତି। ଏଠି ଏତେ ପାଠ କଷ୍ଟଲି, ତାମାନେ କ'ଣ? ଫାର୍ଷ୍ଟ କଷ୍ଟଲି, ସେକେଣ୍ଡଲି ପରୀକ୍ଷା କୋଶ୍ଚେନ୍ ପେପର ବିକା ହେଉଛି 30-40 ଲକ୍ଷ। ଆପଣ ଭାବିପାରିବେ କି ସାଧାରଣ ଲୋକ ପରୀକ୍ଷା ଦେଇପାରିବ?
ଓକେ,
ନିଟ୍ ପୁରା ମାନେ ଏଇଟା କହୁଛି, ମୋତେ ତ ଲାଗୁଛି ଯେ ଗତ 3-4 ବର୍ଷର ସବୁ ଯଦି ଆପଣ ସ୍କାମ୍ଟା ଖୋଲତାଡ଼ କରିବେ, ଆପଣ ବହୁତ ଜିନିଷଟା ପାଇପାରିବେ। ଏବେ ତ ଲୋକ ଡାଉଟ୍ କରିଛନ୍ତି କି ଅଲଗା ପରୀକ୍ଷା ଯେମିତି UGC NET ପରୀକ୍ଷାରେ ବି ଆପଣ ଦେଖିଲେ କି ନେଟ୍ ପରୀକ୍ଷାରେ ବି ତାକୁ ଗଭର୍ଣ୍ଣମେଣ୍ଟ ଫୋର୍ସ କଲା କି NTA force ହେଲା କି ତାକୁ ବାତିଲ କରିବା ପାଇଁ। ତ it means somewhere in the education system, like କୁହାଯାଏ ଯେ ବେସିକ୍ ଏଜୁକେସନ୍ ଆଉ ହେଲ୍ଥ ସିଷ୍ଟମ୍ ଯେଉଁ କଣ୍ଟ୍ରି କୋଲାପ୍ସ କରିଯାଏ, it's a matter of real shame for all of.
ଆପଣ ଭାବୁଛନ୍ତି ଏଇଠି କୋଲାପ୍ସ କରିଯାଇଛି, ଗୋଟିଏ ଦୁଇଟି ଘଟଣା ପରେ ଆପଣ ଭାବୁଛନ୍ତି ପୁରା ଏଜୁକେସନ କୋଲାପ୍ସ କରିଗଲା ବୋଲି?
ଆପଣ ଖାଲି ଏଇଟା ଦେଖନ୍ତୁ ନାହିଁ, ଯଦି ଆପଣ ଦେଖୁଥିବେ ବହୁତ ଗୁଡ଼ା ପରୀକ୍ଷାରେ କି ଯେଉଁ ପିଲା ଏଇ ଖାଲି ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି ଯେ ଗୋଟେ ଗୁଜୁରାଟର ପିଲା ଯେ 10thରେ ଗୋଟେ ସବଜେକ୍ଟରେ, ମୁଁ ସେ ଆପଣ ନାଁଟା ବି ଜାଣିଥିବେ, କି ଗୋଟେ ସବଜେକ୍ଟରେ ପାଉଛି 30 ମାର୍କସ୍, ଗୋଟେ ସବଜେକ୍ଟରେ 31, 33 ମାର୍କସ୍ ପାଉଛି, ସେ ହଠାତ୍ ପୁଣି ଯାଇକି 720 ମାର୍କସ୍ ଆଣୁଛି କି 719 ମାର୍କସ୍ ଆଣୁଛି, ସେଇଟା ଗୋଟେ ଭାବିବା କଥା ଯେ how it is possible.
ହଁ ହଁ ହଁ
Collapse ମାନେ ମୋ କହିବା କଥା ଯେ ଫର୍ଷ୍ଟ ହେଲା ଯେ higher education itself is very expensive in India. Education as such is very expensive in India.
okay Okay ହଁ।
ମୁଁ ସେଥିପାଇଁ କହିଲି କି ଯେଉଁ ଜିନିଷଟା government duty as a welfare state, government duty, ଆପଣ ଷ୍ଟେଟ୍ ଆଉ ସେଣ୍ଟ୍ରାଲ କରନ୍ତୁନି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଯେଉଁ ଏଜୁକେସନ୍ ଆଉ ହେଲ୍ଥ ସର୍ଭିସକୁ ଆକ୍ସେସେବଲ୍ ଟୁ ଅଲ୍ କରିବା କଥା। ଆପଣ ଖାଲି କ୍ୟାମ୍ପେନ୍ ଚଲାଉଛନ୍ତି, but reality it is not. ଆଟେ ଯେଉଁ ଛୁଆ, ଗୋଟେ ଛୋଟ ପିଲା ଯଦି ଆଡ଼ମିସନ୍ ନେବ UKGରେ ବି, ନର୍ସରୀରେ ବି, ତା ପାଇଁ ବି ଲକ୍ଷ ଟଙ୍କା ଉପରେ ଲାଗିଯାଉଛି। It means what? You can't provide the basic education to most of the students. ଆପଣ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଆନ୍ତୁ, see the number of government schools, number of government colleges.
ତେଣୁ ଆପଣଙ୍କ ହିସାବରେ ଯେଉଁ ବ୍ୟବସ୍ଥା ଅଛି ଶିକ୍ଷାକୁ ନେଇକି, ସେ ଯେକୌଣସି ସରକାର ହୁଅନ୍ତୁ ନା କାହିଁ, ରାଜ୍ୟ ହୁଅନ୍ତୁ ନା କେନ୍ଦ୍ର ହୁଅନ୍ତୁ ନା, ସେଥିରେ କିଛି ପରିବର୍ତ୍ତନ ଅଣାଯିବା ଦରକାର ଭାବୁଛନ୍ତି ଏଜୁକେସନକୁ?
ଆମୂଳ ପରିବର୍ତ୍ତନ। ମୁଁ ତ ଯଦି ମନେ ଥିବ ସୁଧାଂଶୁ ବାବୁ, ୟା ପୂର୍ବରୁ ଗୋଟେ ମୁଁ ଡିବେଟ୍ରେ ମୁଁ କହିଥିଲି କି କିଛି ଜିନିଷ ଗୁଡ଼ା ଆମ ଗଭର୍ଣ୍ଣମେଣ୍ଟ ବହୁତ ଲ୍ୟାକ୍ ଲଷ୍ଟର ଆପ୍ରୋଚ୍ ଅଛି, this should change.
ହଁ ହଁ Okay
Youth unemployed, ମୁଁ ଟିକେ ଡାଇଭର୍ଟ କରୁଛି, how I am saying the why system is collapsed. Youth unemployment, underemployment, plus education, health services as such, ଆପଣ ଦେଖିଲେ କି in India is absolutely crumbling. ଯଦି 5 ଷ୍ଟାର ହସ୍ପିଟାଲ କରିଦେଇଛନ୍ତି, but it is not accessible to everybody.
Okay
You cannot, rather people die, they cannot. So it means there is no control as such on these system. Government has allowed. South ରେ ବି ଆପଣ ଦେଖନ୍ତୁ, ଯେତେ ନେତାମାନେ ଅଛନ୍ତି, ଯେତେ ମୁଁ ଆପଣ ଡେଟା ବି ଦେଇପାରିବି, ନେତାମାନେ ଅଛନ୍ତି ଯେ powerful person, they have virtually hijacked education industry and become mafia. ମାନିପାରିବେନି, ମହାରାଷ୍ଟ୍ର ହଉ କି ତାମିଲନାଡ଼ୁ ହଉ କି ଆନ୍ଧ୍ରରେ ବି ଯିଏ ଚଲାଉଛନ୍ତି ଯେତେ ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ଗୁଡ଼ା, ତା ମାଲିକମାନେ କିଏ ଅଛନ୍ତି? Most of them.
Okay
ଆପଣ ଦେଖନ୍ତୁ, ଗୋଟେ ସେ ପ୍ରାଇଭେଟ୍ କଲେଜ, ମେଡ଼ିକାଲ କଲେଜକୁ ସିଟ୍ ଯଦି ଆପଣ ବଢ଼େଇବେ, ତାହେଲେ ମନିଟରିଂ ନାହିଁ। ଆରାଉଣ୍ଡ 55,000 ସିଟ୍ସ ଅଛି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ଆଉ ଆରାଉଣ୍ଡ 50, ସେଇ 58, 59,000, 60,000 ସେ ଗଭର୍ଣ୍ଣମେଣ୍ଟରେ ଅଛି।
ହଁ, ଗଭର୍ଣ୍ଣମେଣ୍ଟରେ ଅଛି। ହଁ
ଥାଉଜେଣ୍ଡ କହୁଛି, not lakhs.
ହଁ
ଆଉ ଆମ ପପୁଲେସନ୍ ଅଛି 140 କୋଟି ଟଙ୍କା, କୋଟି ଲୋକର ପପୁଲେସନ୍। ଆଇଡ଼ିଆଲ WHO ନର୍ମ ଦେଇଛି କି ଆରାଉଣ୍ଡ 10 to 1 ratio ହେବ କଥା, 10 to 1। ଏବଂ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ କହୁଛି ଯେ ମୋର ହେଇଗଲା, ମାନେ 100ରୁ 10ଟା ଡକ୍ଟର ହେବ କଥା ଲୋକରେ। ବହୁତ ଗୁଡ଼ା ଆଡ଼ଭାନ୍ସ କଣ୍ଟ୍ରିରେ ସେମିତି ଅଛି।
ଓକେ
ଇଣ୍ଡିଆରେ 800 କି 1000 ଉପରେ ଜଣେ ବି ଡକ୍ଟର ବି ହେଉନାହାନ୍ତି। ସେଥିରେ ଆୟୁଷକୁ ବି ମିଶେଇ ଦେଇଛନ୍ତି, BMSକୁ ମିଶେଇ ଦେଇଛନ୍ତି, ସବୁ ମିଶିଲା ପରେ and what about MBBS?
ଓକେ।
MBBS qualification କହୁଛନ୍ତି ଗୋଟେ
ତେଣୁ ଆପଣଙ୍କ ହିସାବରେ ଆହୁରି ସିଟ୍ ବଢ଼ିବା ଦରକାର ଯେତିକି ଅଛି।
ସିଟ୍ ବି ବଢ଼ିବା କଥା। ମୁଁ ଯଦି ମନେ ଥିବ, ମୁଁ କହିଥିଲି MBBS ଯେଉଁ କୋର୍ସଟା, ଆକ୍ଚୁଆଲି ମୁଁ କହିଥିଲି ତାକୁ ସର୍ଟ କରିକି MB and BS course କରିଦେବା କଥା।
ହଁ
ଯଦି ମନେ ଥିବ, ମୁଁ କହିଥିଲି। ୟା ଉପରେ ମୁଁ ଲେଖା ବି ଲେଖିଛି ବି article, and I have written letter to the PMO also କି why we are wasting 5 years for MBBS. MBBS actually qualification ଦେଖିଲେ ଡକ୍ଟର ଯେ ବାହାରୁଛନ୍ତି, ମାନେ ଯାହା ମେଡ଼ିକାଲ GP ହିସାବରେ ହିଁ କାମ କରୁଛନ୍ତି।
ହଁ,
ଆଉ ଯଦି GP ହିସାବରେ କାମ କରିବେ, ତାହେଲେ ତ ତା ପାଇଁ 5 ବର୍ଷ ଦେବାର ଦରକାର ହିଁ ନାହିଁ। ଫାର୍ମାକୋଲୋଜି, ଫିଜିଓଲୋଜି ଷ୍ଟଡି କରିକି ତାକୁ ଆପଣ ଛାଡ଼ି ଦିଅନ୍ତୁ, ଯେମିତି ଆପଣ ଛାଡ଼ି ଦେଉଛନ୍ତି ଆୟୁର୍ବେଦିକ BMS ଡକ୍ଟରକୁ।
ଓକେ, ତେଣୁ ଆପଣଙ୍କ ହିସାବରେ ଗୋଟେ ପରିବର୍ତ୍ତନ ଅଣାଯିବା ଦରକାର ନିଶ୍ଚୟ ଭାବରେ ଶିକ୍ଷା କ୍ଷେତ୍ରରେ, ଆମେ ଯେହେତୁ ଶିକ୍ଷାକୁ ପ୍ରାଥମିକତା ଦେଉଛେ।
ସେମାନେ କ'ଣ ଏତେ ପାଠ ପଢ଼ୁଛନ୍ତି? ବିଲକୁଲ ହେବା କଥା, ବିଲକୁଲ ହେବା କଥା। ଆଉ ମୋତେ ଦୁଃଖ ଲାଗୁଛି ଯେ ଡକ୍ଟର, ଇଞ୍ଜିନିୟର୍ସ ଯଦି ଏଇଭଳିଆ ହେବେ, ଆପଣ ଦେଖନ୍ତୁ, ଇଞ୍ଜିନିୟରିଂରେ ବି ମୁଁ ଖାଲି ଆଡ଼୍ କରିଦିଏ, ଇଞ୍ଜିନିୟରିଂ କଲେଜରେ ବି ପିଲା କ୍ଲାସ୍ ଆଟେଣ୍ଡ କରୁନାହାନ୍ତି, କଲେଜ ବାଲା ବି ଚାହୁଁନାହାନ୍ତି ଯେ ପିଲା ଆସନ୍ତୁ, କିନ୍ତୁ ସାର୍ଟିଫିକେଟ୍ ନେଇଯାଆନ୍ତି।
ହଁ ହଁ ହଁ
So they are virtually burden to the society. ମୁଁ କୋଟ୍ କରିଦେବି, Mr. Ratan Tata once he has said କି we have got requirements, we want technical people, but we are not able to hire because they are unfit.
ହଁ, ସେମିତି ପିଲା ନାହାନ୍ତି, ମିଳୁନାହାନ୍ତି ନିଶ୍ଚୟ ଭାବରେ।
Unfit ଅଛନ୍ତି। ତ ଏଇଟା ହେଉଛି ବଡ଼ ଦୁଃଖର କଥା।
ମୁଁ ଯିବି ପୁଣି ମୋ ଅଛନ୍ତି ରାଜ୍ୟ ମୁଖପାତ୍ର ବିଜେପିରେ ଅଛନ୍ତି ପ୍ରକାଶ ରଥ। ବାବଦରେ ଯେଉଁ କଥା କହୁଛନ୍ତି ପ୍ରଦୀପ ପ୍ରାମାଣିକ କି ବାସ୍ତବରେ ଶିକ୍ଷାକୁ ଆମେ ସେଇ ହିସାବରେ ଆହୁରି ପ୍ରାୟୋରିଟି ଦେବା ଦରକାର, ଶିକ୍ଷାକୁ ସେଇ ହିସାବରେ ଆହୁରି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଶିକ୍ଷା ହେଉଛି ଗୋଟେ ସମାଜର ବ୍ୟବସ୍ଥାର ପ୍ରଥମ ମୂଳଦଣ୍ଡ। ପିଲାମାନଙ୍କୁ ଯଦି ଶିକ୍ଷା ଠିକ୍ ଭାବରେ ଦିଆଯାଏ, ତାହେଲେ ଗୋଟେ ଭଲ ସମାଜ ହେଇପାରିବ, ଭଲ ରାଜ୍ୟ ହେଇପାରିବ, ଭଲ ଦେଶଟିଏ ହେଇପାରିବ।
ନିଶ୍ଚୟ। ହଁ
ଯେଉଁ କଥା ପ୍ରଣାଳୀ ବାବୁ କହିଲେ, ମୁଁ ତାକୁ ଧ୍ୟାନର ସହିତ ଶୁଣୁଥିଲି। ଠିକ୍ ଅଛି, ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆମ ଦେଶ ଏତେ 140 କୋଟିର ଦେଶ, ଏଠି ବ୍ୟବସ୍ଥା ନାହିଁ, ପଇସା ନାହିଁ, ଏସବୁ ତ ଆଗରୁ ଶୁଣାଯାଉଥିଲା।
ହୁଁ
ଯାଦୁ ଟୋନାର ଦେଶ, ତାକୁ ଆସ୍ତେ ଆସ୍ତେ ଆମେ ଆଗକୁ ଆଗକୁ ଯାଉଛେ। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ ଇଲେକ୍ଟ୍ରିସିଟି ନାହିଁ, ପାଣି ନାହିଁ, ଘର ନାହିଁ, ସେ ବ୍ୟବସ୍ଥାକୁ ମଧ୍ୟ ସରକାର ପ୍ରଥମେ ଗୁରୁତ୍ୱ ଦେଇକରି କରୁଛନ୍ତି। ତା ସହିତ ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦେବା କଥା। କିନ୍ତୁ କେବଳ ସମସ୍ୟା ତ କହିଦେଲେ ହେବ ନାହିଁ, ତାର ସମାଧାନ କିପରି ହେଇପାରିବ? ସରକାର ତ ସବୁକିଛି କରିଦେବେ ନାହିଁ କି ସେଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବସିଛନ୍ତି, ଶିକ୍ଷାମନ୍ତ୍ରୀ ବସିଛନ୍ତି, ସେ ତ ସବୁ କରିଦେଇ ପାରିବେ ନାହିଁ।
ହଁ
ତେଣୁ ଦେଶର ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ଶିକ୍ଷାବିତମାନେ ଅଛନ୍ତି, ବିଭିନ୍ନ ବର୍ଗର ଯେଉଁମାନେ ଚିନ୍ତା କରନ୍ତି ସମାଜ ପାଇଁ କି ଦେଶ ପାଇଁ, ରାଜ୍ୟ ପାଇଁ, ସେମାନେ ମଧ୍ୟ ଆଗେଇ ଆସିବା ଦରକାର।
ହଁ
ମୁଁ ଯେଉଁ କଥା ପୂର୍ବ ସେ ଆସିବା ପୂର୍ବରୁ ମୁଁ କହୁଥିଲି, ଶିକ୍ଷା ବ୍ୟବସ୍ଥା ଏତେ ଇଏ ହେଇଯାଇଛି।
ନିଶ୍ଚୟ ଭାବରେ। ହଁ
ଆପଣ ମୁଁ ଯେଉଁଟା ବିହାର ୟୁପି କଥା ପ୍ରଥମରୁ କହୁଥିଲି, କିନ୍ତୁ ଆପଣ ଗୋଟିଏ ଛୋଟିଆ କଥା ମୁଁ ଉଦାହରଣ ଦେବି, ଯଦିଓ ସେଇଟା ଆଉ ଟିକେ ଅଲଗା ଅର୍ଥରେ କି ନେବା ଉଚିତ ନୁହଁ।
ହଁ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକ ଦେଖନ୍ତୁ, ସେଠି ବହୁତ କମ୍ ପଇସାରେ ପିଲାମାନଙ୍କୁ ପଢ଼ାଯାଏ, ସଂସ୍କାର ଶିଖାଯାଏ ଏବଂ ସେମାନେ ରେଜଲ୍ଟ ତାଙ୍କର ବହୁତ ବଢ଼ିଆ ରେଜଲ୍ଟ, ସରକାରୀ ଅପେକ୍ଷା ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଅପେକ୍ଷା ତାଙ୍କ ରେଜଲ୍ଟ ଗୁଡ଼ିକ ବହୁତ ଭଲ ଦେଖାଯାଏ।
ହଁ ନିଶ୍ଚୟ। ହଁ,
ଏବଂ ଆପଣ ଦେଖନ୍ତୁ, ବେସରକାରୀ ସ୍କୁଲ ହଉ ବା ଯେଉଁ କନଭେଣ୍ଟ ସ୍କୁଲ ଗୁଡ଼ିକ ରହିଛି ବା ଅନ୍ୟାନ୍ୟ ସବୁ ବିଦେଶୀ ସ୍କୁଲ ଗୁଡ଼ିକ ରହିଛି, ତା ଅପେକ୍ଷା ମଧ୍ୟ ସେମାନେ ପିଲାମାନେ ସଂସ୍କାରୀ ହୁଅନ୍ତି, ଭଲ ରେଜଲ୍ଟ କରନ୍ତି, ଭଲ ମଣିଷ ହେଇକରି ଗଢ଼ିକି ଉଠନ୍ତି।
ଭଲ ରେଜଲ୍ଟ କରନ୍ତି। ହଁ
ଯଦି ଡାକ୍ତରୀ ଆମର ଯେଉଁ ସିଷ୍ଟମ୍ ରହିଛି, ତାକୁ ଆମେ ଚେଷ୍ଟା କରୁଛେ ଆହୁରି କିପରି ଭାବରେ ଭଲ ରହିବ ଏବଂ ପ୍ରଧାନମନ୍ତ୍ରୀ
ନିଶ୍ଚୟ। ଏ ବର୍ତ୍ତମାନ ଯେଉଁ ସମୟ ହେଇଛି ବା ଯେଉଁ ଦିଗକୁ ଆମେ ଦେଖୁଛେ, ଯେଉଁ ବିବାଦ ଆସିବା ହେଉଛି, ୟା ପରେ ଆହୁରି ବ୍ୟବସ୍ଥିତ ହେଇଯିବ ଏ ଶିକ୍ଷା ବ୍ୟବସ୍ଥାରେ।
ସମସ୍ୟା ଆସିବ, ତାର ସମାଧାନ କରିବାକୁ ସରକାର ନିଶ୍ଚୟ ଭାବରେ ଆଗ୍ରହୀ ଏବଂ ମୋଦି ସରକାର ମଧ୍ୟ ସେ ଦିଗରେ ଆଗ୍ରହୀ।
ହଁ ନିଶ୍ଚୟ ଭାବରେ। ହଁ
କିନ୍ତୁ ଯେଉଁ ଶିକ୍ଷା ମାଫିଆମାନଙ୍କ କଥା କହିଲେ, ମୁଁ ସେଥିରେ ମଧ୍ୟ ରାଜି।
ହଁ
ଆପଣଙ୍କର ଦକ୍ଷିଣ ଅଞ୍ଚଳରେ ବା ଦକ୍ଷିଣ ଦେଶର ଦକ୍ଷିଣ ଭାଗରେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ିକ ରହିଛି ବା ୟୁନିଭର୍ସିଟି ଗୁଡ଼ିକ ରହିଛି, ସେମାନେ ପୁରା ତାକୁ ବିଜନେସ୍ ଭାବରେ କରୁଛନ୍ତି।
ହଁ
ସବୁ ପଲିଟିସିଆନ ମାନଙ୍କ
ସେମାନେ କିଏ ସେ ଯଦି ସେମାନଙ୍କ ପ୍ରଶ୍ନ ଉଠିବ ଏବଂ ତାର ଲିଷ୍ଟ ତିଆରି କରାଯିବ।
ନିଶ୍ଚୟ।
ସେଇଥିପାଇଁ ତ ଲୋକେ ଶାସନ ଦେଇଛନ୍ତି ତିନିଥର ଯାକ ମୋଦିଙ୍କୁ।
ହଁ
ଏଭଳି ଭାବରେ ଶିକ୍ଷା ମାଫିଆ, ବାଲି ମାଫିଆ, ଆମ ଓଡ଼ିଶାରେ ମଧ୍ୟ ଶିକ୍ଷା ମାଫିଆ ଅଛନ୍ତି।
ହଁ
ତେଣୁ ମୋଦି ଏଇଠି ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ କହିଥିଲେ ଓଡ଼ିଶାରେ ମଧ୍ୟ ଶିକ୍ଷା ମାଫିଆ ମାନେ ସକ୍ରିୟ, ସେମାନଙ୍କୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରାଯିବ, ବନ୍ଧାଯିବ।
ହଁ, ତ ନିଶ୍ଚୟ ଆଶା କରିବା ନିଶ୍ଚୟ ଭାବରେ ଏଇ ଯେଉଁ ଘଟଣା ଘଟିଲା ଗୋଟେ ବ୍ୟବସ୍ଥିତ ଦିଗକୁ ଆହୁରି ଯିବ ଶିକ୍ଷା ବ୍ୟବସ୍ଥା।
ଗୋଟିଏ ଦିଗ ସାର୍ ସାରି ଦେଉଛି।
ହଁ, ସମୟ କମ।
କେବଳ ସମସ୍ୟା କହିଦେଲେ ହେବ ନାହିଁ, ତାକୁ ସମାଧାନ କରିବାକୁ ସରକାରଙ୍କ ସହିତ ସମସ୍ତେ ଆଗେଇ ଆସିବା ଦରକାର, ଯେଉଁମାନେ ଦେଶର ନାଗରିକ।
ହଁ ନିଶ୍ଚୟ ସମସ୍ତ ସଜେସନ ଦେବା ଦରକାର ନିଶ୍ଚୟ ଭାବରେ। ସମୟ କମ, ଧନ୍ୟବାଦ ଦେବି ପ୍ରକାଶ, ଧନ୍ୟବାଦ ଦେବି ପ୍ରଦୀପ ପ୍ରାମାଣିକ, ଧନ୍ୟବାଦ ଦେବି ଡକ୍ଟର କେସି ମହାନ୍ତି ଆପଣ ସମସ୍ତ ଆଲୋଚନା ଭାଗ ଏବଂ ନିଟ୍କୁ ନେଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଆଗାମୀ ସମୟରେ ସେ କ୍ଷେତ୍ରରେ ସରକାର ତ ନିଶ୍ଚୟ ଗୁରୁତ୍ୱ ଦେବେ, ତା ସହିତ ଶିକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କିଭଳି କରାଯାଇପାରିବ ସେ କ୍ଷେତ୍ରକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ ବୋଲି ମଧ୍ୟ ଆମେ ଆଶା ରଖିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।